ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମେ ଗତ କାଲିଠାରୁ ବାଇବଲର ଚାରିଗୋଟି ଘଟଣାକୁ ଦେଖୁଅଛୁ, ଯେଉଁମାନେ ସମୟ ଓ ସୁଯୋଗର ସଦ୍ବ୍ୟବହାର ନ କରି ବହୁତ ଭୟାବହ ଦଣ୍ଡ ଏବଂ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଆଉ ଏକ ଘଟଣା ଏହି ବେଳାରେ ଅଧ୍ୟୟନ କରିବା। ଯଦି ସମୟର ସଦ୍ବ୍ୟବହାର କରାନଯାଏ, ତାହେଲେ ଆଉ କେତେ ଚେଷ୍ଟା କଲେ ହେଁ ସେହି ସମୟ, ସୁଯୋଗ, ସୌଭାଗ୍ୟ, ଆଶୀର୍ବାଦ ଆସିନଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲର ଅତି ସୁପରିଚିତ ଏକ ଘଟଣା, ଯାହାକି ଆମ୍ଭେମାନେ ବହୁତ ଥର ଶୁଣିଥିବା, ସେଇ ଘଟଣାଟି ହେଉଛି ଦଶ କନ୍ୟାଙ୍କ ଦୃଷ୍ଟାନ୍ତ। ମାଥିଉ ସୁସମାଚାର ବାହାର କରନ୍ତୁ, ତାହାର 25 ଅଧ୍ୟାୟ। ଟିକେ ରୁହ। ଏଇ ଦୃଷ୍ଟାନ୍ତରେ ଅନେକ ପ୍ରସଙ୍ଗ ପ୍ରଚାର କରାଯାଇ ପାରିବ। ଏଇ ଦୃଷ୍ଟାନ୍ତର ବିଷୟକୁ ନେଇ, ଏଇ ଦୃଷ୍ଟାନ୍ତର ବର୍ଣ୍ଣିତ ଘଟଣାର ଶବ୍ଦ ସକଳକୁ ନେଇ ଅନେକ ପ୍ରସଙ୍ଗ ନିଶ୍ଚୟ କରାଯାଇପାରିବ। କିନ୍ତୁ ଦୃଷ୍ଟାନ୍ତ ଯେଉଁ ଉଦ୍ଦେଶ୍ୟରେ ଲେଖାଯାଇଥିଲା, ତାହା ମାତ୍ର ଗୋଟିଏ ଅଟେ। ଏଇ ଦୃଷ୍ଟାନ୍ତର କହିବାର ଉଦ୍ଦେଶ୍ୟ କଣ ଥିଲା? ଆମେ ପ୍ରଚାରକମାନେ ବେଳେବେଳେ ଏଇ ଦଶ କନ୍ୟାଙ୍କର ଦୃଷ୍ଟାନ୍ତକୁ ବିଭିନ୍ନ ଭାବରେ ଅଳଙ୍କୃତ କରିଥାଉ। ବେଳେବେଳେ ଦଶ ଶବ୍ଦକୁ ଧରି ଦେଇଥାଉ, ବେଳେବେଳେ କନ୍ୟା ଶବ୍ଦକୁ ମଧ୍ୟ ଧରିକି ପ୍ରଚାର କରିଥାଉ, ବେଳେବେଳେ ନିର୍ବୁଦ୍ଧି ସୁବୁଦ୍ଧି, ବେଳେବେଳେ ତୈଳ, ଦୀପ, ଏସବୁ ଶବ୍ଦକୁ ନେଇ ପ୍ରସଙ୍ଗ କରିଥାଉ। ଆଉ ବେଳେବେଳେ ଗୋଟିଏ ଗୋଟିଏ ଶବ୍ଦକୁ ଧରି ପ୍ରସଙ୍ଗ କଲା ବେଳକୁ ଅସଲ କଥାଟି ଲୁଚି ଯାଇଥାଏ। ଏଣୁ ପ୍ରଚାରକ, ଶିକ୍ଷକ, ବକ୍ତାମାନେ ଅତି ସାବଧାନ ହେବା ଉଚିତ। ଯାହା କୁହାଗଲା ତାହାର ଉଦ୍ଦେଶ୍ୟ କଣ ଥିଲା? ଦିନେ ମୁଁ ଗୋଟିଏ ସଭାରେ ଥାଏ, ଆଉ ସେ ସମୟ ଖଜୁରୀ ପର୍ବର ସମୟ, କୁଇ ସମ୍ମିଳନୀର ସଭା। ଜଣେ ପ୍ରଚାରକ ଭାଇ ସେଠାରେ କିଛି ସମୟ ପାଇଁ ସୁଯୋଗ ପାଇଥିଲେ ବକ୍ତାଙ୍କର ସମୟ ପୂର୍ବରୁ।
ଖଜୁରୀ ପର୍ବ ବୋଲି ଯେତେ ଡାଳ ଅଛି ସବୁ ଡାଳ କଥା କହିଦେଲେ। ପ୍ରଭୁଙ୍କ ଲୋକମାନେ, ଏତେ ଗୁଡ଼ାଏ ଡାଳ କଥା ଶୁଣିଲୁ ସତ, କିନ୍ତୁ ଖଜୁରୀ ପର୍ବର ଉଦ୍ଦେଶ୍ୟ କଣ ଡାଳ କି? ଏଣୁ ଅନେକ ସମୟରେ ଯଦି ଗୋଟିଏ ଶବ୍ଦଟିକୁ ଆମେ ଧରିକି ଚାଲିବା ଗୋଟିଏ ଘଟଣାରୁ, ତେବେ ପଥଭ୍ରାନ୍ତ ହେବାର ସମ୍ଭାବନା ଅଛି। ଯଦି କୌଣସି ଘଟଣା ନଥିବା ଗୋଟିଏ ଶବ୍ଦକୁ ଧରିବା, ତାହେଲେ ଚଳିବ। ଏଠାରେ ଗୋଟିଏ ଘଟଣା, ଗୋଟିଏ ଉଦାହରଣ, ଗୋଟିଏ ଦୃଷ୍ଟାନ୍ତ ଯୀଶୁ ଦେଉଛନ୍ତି। ଏଇ ଦୃଷ୍ଟାନ୍ତର ଅନେକ ପ୍ରସଙ୍ଗ କରାଯାଇପାରିବ, କିନ୍ତୁ ଏ ଦୃଷ୍ଟାନ୍ତର ସାର ଉଦ୍ଦେଶ୍ୟ ହେଉଛି ସମୟର ଦୁର୍ବ୍ୟବହାର କଲେ ପରିଣାମ ଭୟାବହ ହେବ। କେଉଁଠି ଲେଖା ଅଛି? 25ର 13 ପଦ।
ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
ଏଇ ଦୃଷ୍ଟାନ୍ତର ଏକ୍ସଟ୍ରାକ୍ଟ, ଏଇ ଦୃଷ୍ଟାନ୍ତର ସାର କଥା 13 ପଦରେ ପ୍ରଭୁ ଯୀଶୁ କହିଲେ। 1 ପଦରୁ ଆରମ୍ଭ କରି 12 ପଦ ପର୍ଯ୍ୟନ୍ତ ଦୃଷ୍ଟାନ୍ତଟିକୁ ବୁଝାଇ ଦିଆଗଲା, ଆଉ 13 ପଦରେ ତାର ସାର କଥାକୁ ଗୋଟିଏ ଧାଡ଼ିରେ ପ୍ରଭୁ କହିଲେ କଣ? ଅତଏବ ଜାଗ୍ରତ ଥାଅ। କଣ ପାଇଁ ଜାଗ୍ରତ? ସେହି ଦିନ କି ସେହି ଦଣ୍ଡ କେହି ଜାଣନ୍ତି ନାହିଁ। କହିବାର ଭାବ ହେଉଛି, ସେ ସମୟ ତୁମେ ଜାଣିନାହ, ଏଣୁ ଜାଗ୍ରତ ହେଇକି ରୁହ, ପ୍ରସ୍ତୁତ ହେଇକି ରୁହ। Be watchful, be ready. ପ୍ରଭୁଙ୍କ ଲୋକମାନେ, ଏଇ ଘଟଣାଟି ଆମେ ଭଲ ଭାବରେ ଜାଣୁ। ଆମେ ନିହାତି ଛୋଟରୁ ବଡ଼ ସମସ୍ତେ ଜାଣୁ 10 କନ୍ୟାଙ୍କ କଥା। 10 ଜଣ କନ୍ୟା ବରଙ୍କୁ ସାକ୍ଷାତ କରିବାକୁ ବାହାରିଲେ। ବରଙ୍କ ଆସିବାର ବିଳମ୍ବ। ବାଇବଲରେ କେତେକଙ୍କର ବିଳମ୍ବ ହେଇଛି। ସିନୟ ପର୍ବତରୁ ମୋଶାଙ୍କର ଓହ୍ଲାଇବାର ବିଳମ୍ବ ହେଲା, 40 ଦିନ ବିଳମ୍ବ କଲେ। ଏଣୁ ଲୋକମାନେ ହାରଣକୁ ଧରିଲେ। ଯାତ୍ରା ପୁସ୍ତକ ତାହାର ବାହାର କରନ୍ତୁ, ସମ୍ଭବତଃ 32 ବା 33 ଅଧ୍ୟାୟ। ଯାତ୍ରା ପୁସ୍ତକ ତାହାର 32ର 1।
ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କ ପ୍ରତି କଣ ଘଟିଲା, ତାହା ଆମ୍ଭେମାନେ ଜାଣୁନାହୁଁ।
ମୋଶା ବିଳମ୍ବ କଲେ। ପ୍ରଭୁଙ୍କ ଲୋକମାନେ, ତହିଁରେ ଇସ୍ରାଏଲୀୟ ମାନେ ବାଛୁରୀ ନିର୍ମାଣ କରିକି ପୂଜା କରିବାକୁ ଲାଗିଲେ। ଦିନେ ସାମୁଏଲ ବିଳମ୍ବ କଲେ। ସାମୁଏଲ ଯୁଦ୍ଧ ନିମନ୍ତେ ବଳିଦାନ ଉତ୍ସର୍ଗ କରିବା ପାଇଁ 7 ଦିନ ବିଳମ୍ବ କଲେ। 13 ଅଧ୍ୟାୟ 8 ପଦ ପଢ।
ଏଉତ୍ତାରେ ସାମୁଏଲଙ୍କର ନିରୂପିତ ସମୟାନୁସାରେ ଶାଉଲ 7 ଦିନ ବିଳମ୍ବ କଲେ।
ବାସ୍, ରହିଲା। ସମୟ ନିରୂପଣ ହୋଇଯାଇଥିଲା, ସାମୁଏଲ ବିଳମ୍ବ କଲେ। ପ୍ରଭୁଙ୍କ ଲୋକମାନେ, ଏଠାରେ ବରଙ୍କର ଆସିବାର ବିଳମ୍ବ, ବରଙ୍କର ଆସିବାର ବିଳମ୍ବ ହୁଅନ୍ତେ କନ୍ୟାମାନେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କେତେ ଜଣ କନ୍ୟାମାନେ ଶୋଇପଡ଼ିଲେ? କେତେ ଜଣ? କେତେ ଜଣ? ଗୁଡ। କେହି କେହି 5 ଜଣ ବୋଲି କହୁଥିଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ 10 ଜଣ ଯାକ କନ୍ୟାମାନେ ଢୁଳାଉ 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 ଶୋଇପଡ଼ିଲେ। ଆଉ ଅଧରାତ୍ରରେ ଏଇ ଦେଖ ବର, ଏଇ ଦେଖ ବର, ହେଇଟି ବର ଆସିଲେଣି, କୋଳାହଳ ହେଲା। କୋଳାହଳ ହୁଅନ୍ତେ 10 ଜଣ ଯାକ ଉଠିଲେ। ମୋହର ପ୍ରଶ୍ନ, ଏ କୋଳାହଳ କିଏ କଲା? କନ୍ୟାମାନେ କରିନାହାନ୍ତି। କନ୍ୟା ମାନଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ କୋଳାହଳ କରିବା ଲୋକ ଅଲଗା ଅଛନ୍ତି। କେବେ ହେଲେ କୋଉ ସଭାର ପ୍ରସଙ୍ଗ ରଖାଯାଉ କୋଳାହଳ, ନିଦ୍ରିତ ଲୋକମାନଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ ଅଧରାତ୍ରିରେ କୋଳାହଳ ହେଉଛି। ଏଇ କୋଳାହଳ କଣ ଅଟେ? ବରଙ୍କ ବିଷୟକ କୋଳାହଳ। ଏଇ କୋଳାହଳ ବରଙ୍କ ସମ୍ବନ୍ଧରେ କୋଳାହଳ। ଏଇ କୋଳାହଳ ବର ଆସୁଥିବାର କୋଳାହଳ। ଏଇ କୋଳାହଳ ନିଦ୍ରିତ ଲୋକମାନଙ୍କୁ ପ୍ରସ୍ତୁତ କରାଇବା ପାଇଁ କୋଳାହଳ। ପ୍ରଭୁଙ୍କ ଲୋକମାନେ, ଏଇ କୋଳାହଳ ଆଉ କିଛି ନୁହେଁ, ଯାହା ଆମେ ଏ 2 ଦିନ ଧରିକି କରି ଆସୁଛୁ। ଏହା ଆମ ପ୍ରଭୁଙ୍କ ଆଗମନ ପାଇଁ ଶୋଇଥିବା ଲୋକମାନଙ୍କୁ ଜାଗ୍ରତ କରାଇବା ପାଇଁ କୋଳାହଳ ଚାଲିଛି। ଏହା କୋଳାହଳ ଅଟେ। ମଣ୍ଡଳୀରେ ପ୍ରତି ରବିବାରରେ କୋଳାହଳ ହେବା ଦରକାର, ନିଦ୍ରିତ ଲୋକମାନଙ୍କୁ ଜାଗ୍ରତ କରାଇବା ପାଇଁ। ଯଦି ଆମର ଗୀତ, ଆମର ବାକ୍ୟ, ଆମର ସେବା, ଆମର ଉପାସନା ଲୋକମାନଙ୍କୁ ଯଦି ନିଦ୍ରାରୁ ଜାଗ୍ରତ କରାଉନାହିଁ, ତାହେଲେ ଆମେ କୋଳାହଳ କରୁନାହୁଁ। କୋଳାହଳ ହେଉଥାଉ। ଏଇ ଦିନ ମାନଙ୍କରେ ପରମେଶ୍ୱର କୋଳାହଳ କରୁଛନ୍ତି। ଯେତିକି କୋଳାହଳ ଏଇ କେତେ ବର୍ଷ ହେଲା ହେଉଛି, ପୂର୍ବେ ନଥିଲା। ଓଡ଼ିଶାରେ ଗତ 10-15 ବର୍ଷ ଧରିକି ଯେତିକି କୋଳାହଳ ଚାଲିଛି, ଗଜପତିରେ ସିନା ବହୁତ ପୁରୁଣା ଖ୍ରୀଷ୍ଟିଆନ ମାନେ ଥିବାରୁ ପ୍ରତିବର୍ଷ ବାର୍ଷିକ ସଭା, ବଡ଼ ସଭା ଆଉ ବିଭିନ୍ନ ସଭା ହୁଏ। ଅନ୍ୟ ଜିଲ୍ଲାମାନଙ୍କରେ ସେପରି ନଥିଲା। କିନ୍ତୁ ଏଇ କେତେକ 10-15 ବର୍ଷ ଭିତରେ ପ୍ରତି ଜିଲ୍ଲାରେ ସଭା ସମିତି ହେଉଛି। ଲୋକମାନଙ୍କୁ ନିଦ୍ରାରୁ ଜାଗ୍ରତ କରାଇ ଦିଆଯାଉଛି। ରିଭାଇଭାଲ ମିଟିଂ କଣ ଅଟେ? ବରଙ୍କ ବିଷୟରେ କୋଳାହଳ, ନିଦ୍ରାରୁ ଜଗାଇବା ପାଇଁ କୋଳାହଳ, ବରଙ୍କ ପାଇଁ ପ୍ରସ୍ତୁତିର କୋଳାହଳ। ଏଇ ଦିନ ମାନଙ୍କରେ କରୋନା ଆସିବା ଦ୍ୱାରା କୋଳାହଳର ପ୍ରୋସେସ ଉନ୍ନତର ହେଇଗଲା। ଇଣ୍ଟରନେଟରେ ମଧ୍ୟ କୋଳାହଳ ଚାଲିଛି, ଜୁମରେ ମଧ୍ୟ କୋଳାହଳ ଚାଲିଛି, ୟୁଟ୍ୟୁବରେ ମଧ୍ୟ କୋଳାହଳ ଚାଲିଛି, ସୋସିଆଲ ନେଟୱାର୍କିଂ ୱେବସାଇଟ୍ସ, ମିଡିଆ ମାନଙ୍କରେ କୋଳାହଳ ଚାଲିଛି। ବିଭିନ୍ନ ମାଧ୍ୟମରେ ଲୋକମାନଙ୍କ ଜୀବନକୁ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ କୋଳାହଳ ଚାଲିଛି। ଆଉ ନିଶ୍ଚୟ କୋଳାହଳ ଦ୍ୱାରା ଅନେକ ଲୋକ ନିଦ୍ରାରୁ ଜାଗି ଉଠିଛନ୍ତି। ପ୍ରଭୁଙ୍କ ଲୋକମାନେ, ବରଙ୍କ ଆସିବାର କୋଳାହଳ ହୁଅନ୍ତେ 10 ଜଣ ଯାକ ନିଦ୍ରାରୁ ଜାଗ୍ରତ ହେଲେ।
ଆଉ 10 ଜଣ ଯାକ ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ତା ମାନେ ଏମିତି ଶୋଇଛନ୍ତି ଯେ ଦୀପ ଗୋଟେ ଆଡ଼େ, ଏମାନେ ଗୋଟେ ଆଡ଼େ। 8 ପଦ ଟିକେ ପଢନ୍ତୁ।
କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ୍ଭ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି।
ନିର୍ବୁଦ୍ଧି ମାନେ ଦେଖିଲେ ଯେ ତାଙ୍କ ପାଖରେ ତେଲର ଅଭାବ। ତୁମ ତେଲରୁ ଆମକୁ ଟିକେ ଦିଅ, ବେଶୀ ମାଗୁନାହାନ୍ତି, ଟିକେ। ପ୍ରମୁଖ ଲୋକମାନେ କାରଣ ଦର୍ଶାଉଛନ୍ତି, ଆମ ଦୀପ ସବୁ ଲିଭି ଯାଉଛି। ଆଉ ଏଠାରେ ସୁବୁଦ୍ଧି ମାନେ କଣ କହୁଛନ୍ତି? 9 ପଦ।
ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ।
ସୁବୁଦ୍ଧି ମାନେ ଯାହା କହିଲେ ଆମେ ତାହା ଶିଖିବାକୁ ପଡିବ। ସୁବୁଦ୍ଧି ମାନଙ୍କର ପ୍ରଥମ ଶବ୍ଦ କଣ ଥିଲା? ପ୍ରଭୁଙ୍କ ଲୋକମାନେ ବେଳେ ବେଳେ ଆପଣ ମାନଙ୍କୁ ନାହିଁ ବୋଲିବାର ଶିଖିବାର ଅଛି। କାହାକୁ ନାହିଁ ବୋଲି କହିବେ? ଯିଏ ତୁମର ଆଶୀର୍ବାଦ ହରଣ କରିବା ପାଇଁ କିଛି ଚେଷ୍ଟା କରିବ। ନାଇଁ ନାଇଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ। ଛୋଟ ଉଦାହରଣ କହିବି, ଏଇଟା ଗୋଟେ ପ୍ରସଙ୍ଗ ଅଟେ, ତୁମ ଆମ ପାଇଁ ଅଣ୍ଟିବ, ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ଅଟେ। ଛୋଟ ଉଦାହରଣ କହିବି, ଯେହେତୁ ଆମର ଉଦ୍ଦେଶ୍ୟ ଏସବୁ ଶବ୍ଦକୁ ଧରିବାର ନାହିଁ, ଆମର ଉଦ୍ଦେଶ୍ୟ ସୁଯୋଗର ସଦ୍ବ୍ୟବହାର। ଛୋଟ ଉଦାହରଣ କହିବି, ବେଳେ ବେଳେ ପିଲାମାନେ, ଭାଇ ଭଉଣୀମାନେ ପ୍ରଭୁଙ୍କ ପାଇଁ ବୋଲି ସମୟ ନିରୂପଣ କରିଥାନ୍ତି, ମୁଁ ଏତିକି ସମୟ ପ୍ରାର୍ଥନା କରିବି, ଏତିକି ସମୟ ବାଇବଲ ପଢିବି। ସେଇ ସମୟରେ କେହି ନା କେହି ଆସିକି ତୁମକୁ ସାହାଯ୍ୟ ମାଗିବେ, ଟିକେ ଚାଲ। ସେତେବେଳେ ତୁମେ କଣ କହିବା ପାଇଁ ଶିଖିବାକୁ ପଡିବ? ନାହିଁ। ଯାହା ତୁମେ ପ୍ରଭୁଙ୍କ ପାଇଁ ରଖିଛ। ଏ ସୁବୁଦ୍ଧି ମାନେ ତେଲ କାହା ପାଇଁ ରଖୁଥିଲେ? ପ୍ରଭୁଙ୍କ ଉଦ୍ଦେଶ୍ୟ। ଆପଣଙ୍କ ଘରେ ଦଶମାଂଶ ରଖିଥିବେ, ସେତେବେଳେ ହଠାତ୍ ସ୍ୱାମୀ ହଉ ବା ସ୍ତ୍ରୀ ହଉ କହିବ, ଆଜି ବହୁତ ଦରକାର ଅଛି ପିଲାର, ଆଜି ଲାଷ୍ଟ ଆଡମିସନ ଫିସ୍, ଆଜି ନ ଦେଲେ ପିଲାକୁ ସ୍କୁଲରୁ ନାମ କାଟିଦେବେ। କହିଲା ବେଳକୁ କଣ ବାହାରିବାର ଅଛି ଉତ୍ତର? ନାହିଁ। ବାହାରୁଛି କି? ହଉ, ଏବେ ଦେଇଥିବା ନେଇକି ପରେ ମିଶାଇ ଦେବା। ପ୍ରଭୁଙ୍କ ଲୋକମାନେ, ଏପରି ବହୁତ ଘଟଣା କୁହାଯାଇପାରିବ। ଆପଣ ଠିକ ଗିର୍ଜା ପାଇଁ ରେଡି ହେଇ ବାହାରିଲା ବେଳକୁ ଜଣେ କହିବ, ଏ ମାଉସୀ, ଏ ନାନୀ, ଏ ଭାଉଜ, ଟିକେ ଯୋଗେ ମିଶିକରି ଯିବା। ସେ ଟିକେ ବୋଲି କହିଲେ ଅଧଘଣ୍ଟା, ସେତିକି ବେଳକୁ ବାକି ଅଧା। କଣ ଆମର ଉତ୍ତର ହେବା କଥା? ନାହିଁ। ଆମେ ନାହିଁ ବୋଲି କହିବାର ମଧ୍ୟ ଶିଖିବାକୁ ପଡିବ। କେତେବେଳେ ଆମେ ନାହିଁ ବୋଲି କହିବା? ଯେତେବେଳେ ଆମର ସ୍ୱର୍ଗୀୟ ବରଙ୍କ ପାଇଁ ଆମେ କିଛି କରୁଛୁ, ତହିଁରେ ଯଦି କୌଣସି ବ୍ୟାଘାତ ହୁଏ, ସେତେବେଳେ ଆମ ମୁଖରୁ ନାହିଁ ଶବ୍ଦ ବାହାରିବାର ବିଳମ୍ବ ନୁହେଁ। ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନା, ଆପଣଙ୍କର ଈଶ୍ୱରଙ୍କ ସହିତ ସମାଗମ, ଆପଣଙ୍କର ଗିର୍ଜା ଉପାସନା, ଆପଣଙ୍କର ଦାନ, ଆପଣଙ୍କର ଜୀବନ, ଆପଣଙ୍କର ହୃଦୟ, ଆପଣଙ୍କର ମନ, ଆପଣଙ୍କର ସମର୍ପଣରେ କେବଳ ପ୍ରଭୁଙ୍କ ପାଇଁ, ଆଉ ଅନ୍ୟମାନଙ୍କ ପାଇଁ କଣ ଉତ୍ତର ବାହାରୁ ନାହିଁ। ଯୁବାମାନେ, ବେଳେ ବେଳେ ତୁମର ଟ୍ୟାଲେଣ୍ଟକୁ ଦେଖି ପିଲାମାନେ ଆଟ୍ରାକ୍ଟେଡ ହେଇଯିବେ, କି ଗୀତ ଗାଉଛି। ସ୍ପିରିଚୁଆଲ ପିଲାମାନଙ୍କର କଥା ମୁଁ କହୁଛି। ମଣ୍ଡଳୀ ଭିତରେ ଯୁବା ଯୁବତୀ ମାନେ ଯେତେବେଳେ ବହୁତ ସ୍ପିରିଚୁଆଲ ହୁଅନ୍ତି, ସେ ଭିତରେ ମଧ୍ୟ ପ୍ରମାଦ ଅଛି। ସ୍ପିରିଚୁଆଲ ହେବା ପ୍ରମାଦ ନୁହେଁ। ମନେକର ଗୋଟିଏ ପୁଅ ବହୁତ ପ୍ରାର୍ଥନାଶୀଳ, ବହୁତ ବାକ୍ୟ ପ୍ରତି ମନୋଯୋଗୀ, ବହୁତ ଉତ୍ତମ ଚରିତ୍ରବାନ, ବହୁତ ସୁନାମ ପିଲାଟା, ତାହାର ଆଧ୍ୟାତ୍ମିକତା ଗୋଟିଏ ଝିଅକୁ ଆକର୍ଷଣ କରିପାରେ। ଆଧ୍ୟାତ୍ମିକ ପିଲାମାନଙ୍କୁ ଆଧ୍ୟାତ୍ମିକତା ମଧ୍ୟ ଆକର୍ଷଣ କଲା ବେଳକୁ କଣ ଉତ୍ତର ବାହାରିବାକୁ ପଡିବ? ପ୍ରଭୁଙ୍କ ଲୋକମାନେ, ଜ୍ଞାନୀ ସୋଲୋମନ ଏତେ ଜ୍ଞାନ, ଈଶ୍ୱର ଦତ୍ତ ଜ୍ଞାନରେ ପୂର୍ଣ୍ଣ ଥିଲେ ଯେ ଶିବା ଦେଶର ରାଣୀ ଗୂଢ଼ ପ୍ରଶ୍ନରେ ତାଙ୍କୁ ପଚାରିକି ସନ୍ଦେହ ଭଞ୍ଜନ କରିବା ପାଇଁ ଦୂର ଦେଶରୁ, ଇଥିଓପିଆ ଦେଶରୁ, ଆଫ୍ରିକା ଦେଶରୁ ଆସିଲା। ଜ୍ଞାନ ଆଟ୍ରାକ୍ଟ କଲା ଯେ ପରିଶେଷରେ ପ୍ରଶ୍ନ ପଚାରୁ ପଚାରୁ ସୋଲୋମନଙ୍କର ଜ୍ଞାନ, ସୋଲୋମନଙ୍କର ଜ୍ଞାନରେ ନିର୍ମିତ ତାଙ୍କ ଗୃହ, ତାଙ୍କ ପ୍ରାସାଦ, ତାଙ୍କ ରାଜ ଦରବାରର ବସିବା, ଉଠିବା, କଥା ହେବା, ଚାଲିବା, ସମସ୍ତ ବିଧି ବିଧାନ, ଶୃଙ୍ଖଳିତ ଆଇନ ବ୍ୟବସ୍ଥା ଦେଖି ଏତେ ମୋହିତ ହେଇଗଲା ଯେ ପରିଶେଷରେ ସୋଲୋମନଙ୍କର ସ୍ତ୍ରୀ ହେଇଗଲା। କଳା ସହିତ ଟିକେ ଧଳା ଥାଉ। ପିଲାମାନେ ଯେତେବେଳେ ଟ୍ୟାଲେଣ୍ଟେଡ ହୁଅନ୍ତି, ଟ୍ୟାଲେଣ୍ଟ ଆଟ୍ରାକ୍ଟ କରେ। ଶୁଣନ୍ତୁ, ଖାଲି ଟ୍ୟାଲେଣ୍ଟ ଆଟ୍ରାକ୍ଟ କରେ ତାହା ନୁହଁ, ସ୍ପିରିଚୁଆଲିଟି ବି ଆଟ୍ରାକ୍ଟ କରେ। ଆଧ୍ୟାତ୍ମିକତା ମଧ୍ୟ ଆକର୍ଷଣ କରେ। ମୁଁ ଅନେକ ପରିବାର ମାନଙ୍କର ଘଟଣା ଦେଖିଛି। ସାଧାରଣତଃ ଗୃହମାନଙ୍କରେ ସ୍ତ୍ରୀମାନେ ବେଶୀ ଆତ୍ମିକ ଥାନ୍ତି ନା ସ୍ୱାମୀମାନେ? ଟିକେ ଜୋରରେ ଉତ୍ତର ଆସୁ। ଯାହା ହଉ, ଉତ୍ତର ପୁରୁଷମାନେ କହୁଛନ୍ତି। ଏପରି କେତେକ ଘଟଣା ଆମ ସମ୍ମୁଖକୁ ଆସିଛି। ସ୍ତ୍ରୀ ଗିର୍ଜା ପ୍ରାର୍ଥନା, ଉପବାସ ପ୍ରାର୍ଥନା, ବାଇବଲ ପଢିବା, ଆଣ୍ଠୁ ଭାଙ୍ଗିବା, ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଲୁହ ଢାଳିବା, ପବିତ୍ର ଜୀବନ ଯାପନ କରି ପ୍ରଭୁଙ୍କ ଠାରେ ସମର୍ପିତ ହୋଇ ଈଶ୍ୱର ପରାୟଣ ଜୀବନ ଯାପନ କଲାବେଳେ ଇଏ ସ୍ୱାମୀ ରାତିରେ ମଦ ପିଇ ପଳେଇ ଆସିଥିବ, ନହେଲେ କୁଟକୁଟା କରି ପିଟିବ, ନହେଲେ ଅପଶବ୍ଦ ଭାଷାରେ ଗାଳି। ସେମିତି ବେଳକୁ ଯଦି ସେ ସ୍ତ୍ରୀ ଯଦି ପବିତ୍ରତାରେ ଷ୍ଟ୍ରଙ୍ଗ ନାହିଁ, କୌଣସି ଆତ୍ମିକ ଦାନ ପ୍ରାପ୍ତ ଈଶ୍ୱର ପରାୟଣ ଯଦି ବ୍ୟକ୍ତିକୁ ଦେଖିଲା, କହି ନପାରେ, ମନେ ମନେ ଗୁଡ଼ ଖାଇବ, କାଶ ଏମିତି ବ୍ୟକ୍ତି ମୋର ସ୍ୱାମୀ ହେଇଥାନ୍ତା। ସେଇ ଜାଗାରେ ଆତ୍ମିକ ଲୋକମାନେ ସାବଧାନ ହେବାର ଅଛି। ସେ ସୁଯୋଗ ଖୋଜିବ। ପ୍ରଥମେ କେମିତି ସୁଯୋଗ ଖୋଜିବ? ଆଜ୍ଞା, ଟିକେ ପ୍ରାର୍ଥନା କରନ୍ତୁ ଆମ ପାଇଁ। ତାପରେ କହିବ, ଆପଣଙ୍କର ବାକ୍ୟ ବେଶୀ ଭଲ, ଆପଣଙ୍କର ଜୀବନ ବେଶୀ ଭଲ। ଧୀରେ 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 ସୁଯୋଗ ଖୋଜିକି ଯେଉଁ ଦିନ ଶୟତାନ ଦୁର୍ବଳ କରାଇଦେବ, ସେଦିନ ପାପରେ ପଡ଼ିବାର ସମ୍ଭାବନା ଅଛି। ଏଣୁ ଯୁବାମାନେ, ଈଶ୍ୱରଙ୍କ ଲୋକମାନେ, ସ୍ତ୍ରୀ ପୁରୁଷ, ଯୁବା ଯୁବତୀ ମଧ୍ୟରେ କେମିତି ପାର୍ଥକ୍ୟ ରହିବା ଦରକାର? ଯଦି ଆପଣ ଦେଖିବେ, ଏଲିଶାୟ ସୁନେମିଆ ସ୍ତ୍ରୀଙ୍କ ଠାରୁ ଦେଖନ୍ତୁ, କି ଚମତ୍କାର ତାଙ୍କର ପବିତ୍ରତାର ସମ୍ପର୍କ। ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ ବାହାର କରନ୍ତୁ, 8-9 ପଦ ପଢନ୍ତୁ।
ଅନନ୍ତର ଦିନକରେ ଏଲୀଷାୟ ଶୂନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା। ଆଉ ସେ ଏଲୀଷାୟଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା। ଏଉତ୍ତାରେ ଏଲୀଷାୟ ଯେତେ ସେହି ପଥ ଦେଇ ଗଲେ, ସେତେଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ। ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, ଦେଖ, ମୁଁ ବୋଧ କରୁଅଛି, ଏହି ଯେ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ।
ବସ୍। ଦିନକରେ ଏଲିଶାୟ ସୁନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା, ଆଉ ସେ ଏଲିଶାୟଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା। ତାର ସ୍ୱାମୀ ବଳାଇ ନାହିଁ। ଏଇ ସୁନେମ ନଗରର ଜଣେ ସ୍ତ୍ରୀ ଲୋକ ପ୍ରଭୁଙ୍କ ଦାସଙ୍କ ନିକଟକୁ ଆସି ଖାଇବା ପାଇଁ ବହୁତ ଅନୁରୋଧ କରୁଛି। ଯଦି କୌଣସି ସ୍ତ୍ରୀ ଅନୁରୋଧ କରିକି ଡାକିକି ନେଇଯିବ, ତାର ସ୍ୱାମୀ ଯଦି ସମ୍ମତ ନଥିବ, ଅସୁବିଧା ହେବ କି ନାହିଁ? ଏଠାରେ ସ୍ତ୍ରୀ ଏଲିଶାଙ୍କୁ ଡାକିକି ନେଲା ଖାଇବା, ବଳାଇଲା ଲେଖା ଅଛି। ଆଉ ଏଲିଶାଇ ଗଲେ। ଏତେ ସହଜ ନାହିଁ ଏଲିଶାଇ କା ଘରକୁ ଯିବା। ନାମାନ ପରି ଲୋକର କଥା ମାନି ନାହାନ୍ତି ଏଲିଶା। ଏତେ ଶସ୍ତା ନୁହନ୍ତି ଏଲିଶା, ପବିତ୍ର ଲୋକ। ଯେତେବେଳେ ତାଙ୍କ ଘରକୁ ଗଲେ ଅନ୍ନ ଭୋଜନ ନିମନ୍ତେ, ଅନ୍ନ ଭୋଜନ କଲେ। ପରେ କଣ ହେଲା? 8ର ଖ ଅଂଶ ପଢ। ଏ ଉତ୍ତାରେ, ହଁ।
ଏ ଉତ୍ତାରେ ଏଲିଶାୟ ଯେତେଥର ସେହି ପଥ ଦେଇ ଗଲେ, ସେତେଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ।
ଦେଖୁଛ କି? ଥରେ ଖାଇବାକୁ ଡାକିଲା କି ନାହିଁ? ଏଲିଶାୟ ଯେତେ ଥର ସେ ବାଟରେ ଗଲେ, ସେତେ ଥର ତାଙ୍କର ଘରେ ପଶିଲେ। ସାବଧାନ, ପାଷ୍ଟରମାନଙ୍କୁ ଡାକିଲା ବେଳେ ଥରେ ଭଲରେ ଖୁଆଇ ଦେଇଥିଲେ କେତେ ଲୋକ ଆହୁରି ତାମୁଡ଼ି ତାମୁଡ଼ି ଆସିବାର ସମ୍ଭାବନା ଅଛି। ଏଲିଶାୟଙ୍କୁ ଥରେ ସେ ଖୁଆଇଲେ। ଖାଦ୍ୟ ପାଇଁ ଏଲିଶାୟ ଯାଇନାହାନ୍ତି। ଦେଖିବେ, ସେଠାରେ ଗୋଟେ ରହସ୍ୟ ଅଛି। ଯେତେ ଥର ସେ ବାଟ ଦେଇଗଲେ, ସେ ସ୍ତ୍ରୀର ଆଧ୍ୟାତ୍ମିକତା, ସେ ସ୍ତ୍ରୀର ଈଶ୍ୱର ପରାୟଣତା ଏଲିଶାଙ୍କୁ ଟାଣୁଥିଲା। ସେଠାକୁ ଗଲେ ଏଲିଶାୟ, ସେଠାକୁ ଗଲେ। ଆଉ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ହେଲା। ଦିନେ 9 ପଦରେ ପଢନ୍ତୁ।
ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, ଦେଖ, ମୁଁ ବୋଧ କରୁଅଛି, ଏହି ଯେ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ।
ଏଇ ସ୍ତ୍ରୀ ବାରମ୍ବାର ବାରମ୍ବାର ଆସୁଥିବା ପ୍ରଭୁଙ୍କ ଦାସ ଏଲିଶାୟଙ୍କ ବିଷୟରେ ଶୁଣିଛି, ଦେଖିଛି, ଆଉ ନିଜ ସ୍ୱାମୀକୁ କହୁଛି। କଣ ବୋଲି କହୁଛି? ନିଜର ସ୍ୱାମୀକୁ ସେ ସ୍ତ୍ରୀ କହୁଛି, ମୁଁ ବିନୟ କରୁଛି, ଏହି ଯେଉଁ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ ଦେଇ ଯିବା ଆସିବା କରୁଛନ୍ତି, ସେ ଜଣେ ପରମେଶ୍ୱରଙ୍କ କେମିତି ଲୋକ? କେମିତି ଲୋକ? ଇଏ ସ୍ତ୍ରୀ ସାକ୍ଷ୍ୟ ଦେଉଛି। ବେଳେ ବେଳେ ଗୋଟେ ଗୋଟେ ପ୍ରଭୁଙ୍କ ଦାସମାନେ କାହା ଘରକୁ ଗଲେ, ନୂଆ ନୂଆରେ ଭଲ ଥିଲା ଆଜ୍ଞା, ଏବେ ଏଡ଼େ ବିଚାର କରି ପକଉଛନ୍ତି ଯେ କହି ହଉନାହିଁ, ସହି ହଉନାହିଁ ବୋଲି କହୁଛନ୍ତି। ଇଏ ସ୍ତ୍ରୀ ଏଲିଶାଙ୍କ ବିଷୟରେ ନିଜ ସ୍ୱାମୀକୁ ସାକ୍ଷ୍ୟ ଦେଉଛି, ଏହି ଯେଉଁ ଲୋକ ନିତ୍ୟ ନିତ୍ୟ ଆମ ଘର ଦେଇ ଯିବା ଆସିବା କରୁଛନ୍ତି, ଏ ଜଣେ ପରମେଶ୍ୱରଙ୍କର ପବିତ୍ର ଲୋକ। ଏ ସ୍ତ୍ରୀ ଏଲିଶାଙ୍କର କଥାବାର୍ତ୍ତାରେ କଣ ଦେଖିଲା? ପବିତ୍ରତା। ଇଏ ସ୍ତ୍ରୀ ଏଲିଶାଙ୍କର ଆଚରଣରେ, ବସିବା ଉଠିବାରେ, ଦୃଷ୍ଟିରେ, ଶବ୍ଦରେ, ବ୍ୟବହାରରେ କଣ ଦେଖିଲା?
ପବିତ୍ରତା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଇଏ ସ୍ତ୍ରୀ ନିଜ ସ୍ୱାମୀକୁ କହୁଛି। ଟିକେ ଯଦି ଆପଣ ସାଂସାରିକ ଚିନ୍ତାଧାରା କରିବେ, ଗୋଟେ ସ୍ତ୍ରୀ ଯଦି ସ୍ୱାମୀକୁ ଗୋଟେ ପାଷ୍ଟର ଆଜ୍ଞା ପାଇଁ ବେଶୀ ରିକ୍ୱେଷ୍ଟ କଲେ ଅସୁବିଧା ହେବ ନା ନାହିଁ? ଭୁଲ ବୁଝାମଣା ହେଇପାରେ। କିନ୍ତୁ ଏ ସ୍ତ୍ରୀ ଏଠାରେ ଏଲିଶାଙ୍କ ବିଷୟରେ କହୁଛି, ସେ ଜଣେ ପବିତ୍ର ଲୋକ। ପ୍ରତ୍ୟେକ ବିଶ୍ୱାସିନୀ ମାନେ ପ୍ରଭୁଙ୍କ ଦାସମାନଙ୍କ ଜୀବନ ଦେଖି ଘରେ କହିବାର ଅଛି, ଅମୁକ ପ୍ରଭୁଙ୍କ ଦାସ ପବିତ୍ର ଲୋକ। ତାପରେ କଣ ଦ୍ୱିତୀୟ ରିକ୍ୱେଷ୍ଟ କଣ କଲା ସେ? 10।
ମୁଁ ବିନୟ କରୁଅଛି, ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସାନ କୋଠରୀ ନିର୍ମାଣ କରୁ ଓ ତହିଁରେ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ ଓ ଆସନ ଓ ଦୀପରୁଖା ରଖୁ, ତହୁଁ ସେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ।
ଦେଖନ୍ତୁ, ଏ ସ୍ତ୍ରୀ ଏବେ ସ୍ୱାମୀକୁ ବିନୟ କରୁଛି, ଶୁଣ ହେ, ସେ ଜଣେ ପବିତ୍ର ଲୋକ ଆମ ଘରକୁ ଆସୁଛନ୍ତି, ମୁଁ ତୁମକୁ ବିନୟ କରୁଛି, ଗୋଟେ ଅଲଗା ରୁମ୍ କର। ପ୍ରଭୁଙ୍କ ଦାସ ଆସିଲେ ଆମର ଘରେ ଶୋଉଛନ୍ତି, ଆମର ଶେଯରେ ଶୋଉଛନ୍ତି, ସେ ଜଣେ ପବିତ୍ର ଲୋକ, ତାଙ୍କ ପାଇଁ ଅଲଗା ରୁମ୍ କରିବା, ଅଲଗା ସେଜ କରିବା, ଅଲଗା ଟେବଲ ବା ମେଜ କରିବା, ଅଲଗା ଚେୟାର ରଖିବା, ତାଙ୍କ ରୁମ୍ ତାଙ୍କ ପାଇଁ। ପ୍ରଭୁଙ୍କ ଲୋକମାନେ, ଆଉ ସେ ସ୍ୱାମୀ ଏଲିଶାଙ୍କ ପାଇଁ ଗୋଟେ ରୁମ୍ ବନେଇଲେ। ଅନେକ ଦିନ ବିତିଗଲା। ଏଲିଶା ଯେବେ ବି ଆସିଲେ ସେ ଘରେ ରହିଲେ, ସେ ରୁମରେ ରହିଲେ। କି ପ୍ରକାର ସେ ସ୍ତ୍ରୀର ମନ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଗୋଟେ ରୁମ୍ ବନେଇଛି। ମୁଁ ଅନେକ ଜାଗା ଯାଇଛି, କେତେ ଜାଗାରେ ଦେଖିଛି ଲୋକମାନେ ପ୍ରଭୁଙ୍କ ଲୋକମାନେ ଆସିଲେ ରହିବେ ବୋଲି ଗୋଟେ ଗୋଟେ ରୁମ୍ ବନାନ୍ତି, ଆଉ ସେ ରୁମର ସବୁ ଜିନିଷ କେବଳ ପ୍ରଭୁଙ୍କ ପାଇଁ ବ୍ୟବହାର ହେବ। ଗୋଟେ ଘରକୁ ଯାଇଥିଲୁ, ସେ ଘରେ ଥାଳି ବାହାରିଲା ନୂଆ, ଗ୍ଲାସ, ଗିନା, ତାଟିଆ, ଚାମଚ ସବୁ ନୂଆ ବାହାରିଲା। କାହିଁକି ଆଜ୍ଞା? ଏଇଟା ଆମେ ନିଜ ପାଇଁ ବ୍ୟବହାର କରୁନାହୁଁ, କେବଳ ପ୍ରଭୁଙ୍କ ଲୋକମାନେ ଆସିଲେ ଏଇଟା ବାହାରିବ, ବାକି ସମୟରେ ଏଇଟା ରହିବ। ପ୍ରଭୁଙ୍କ ଲୋକମାନେ, ଆମେ ଶିଖିବା ଦରକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏମିତି ଅନେକ ଦିନ ଅତିବାହିତ ହେଲା ପରେ ଏଲିଶା ଦିନେ ଚିନ୍ତା କଲେ, ଏ ସ୍ତ୍ରୀ ଆମ ପାଇଁ ଏତେ କରୁଛି, ୟାଙ୍କ ପାଇଁ ଆମେ କିଛି କରିବା ଦରକାର। ସେତେବେଳେ ଏଲିଶାଙ୍କର ସହକର୍ମୀ, ସହଦାସ ଥିଲେ ଗିହାଜି, ଆସିଷ୍ଟାଣ୍ଟ। ଏଲିଶା କହିଲେ, 12 ପଦ।
ପୁଣି ସେ ଆପଣା ଦାସ ଗିହିଜିକି କହିଲେ, ଏହି ଶୂନେମୀୟାକୁ ଡାକ। ତହୁଁ ସେ ତାହାଙ୍କୁ ଡାକନ୍ତେ ସେ ସ୍ତ୍ରୀ ତାଙ୍କ ସମ୍ମୁଖରେ ଠିଆ ହେଲା।
ଟିକେ ଠିଆ ହେଇଥାଅ। ଏଲିଶାୟ ଅନେକ ଦିନ ହେଲା ସେ ଘରେ ଯାଉଛନ୍ତି, ଏଲିଶା ନିଜେ ଡାକି ନାହାନ୍ତି। ଗିହେଜିକୁ କହିଲେ, ସେ ସ୍ତ୍ରୀକୁ ଡାକ। ସେ ସ୍ତ୍ରୀ ଆସିକି କେଉଁଠାରେ ଠିଆ ହେଲା? କେଉଁଠାରେ? ଏଲିଶାଙ୍କ ସାମ୍ନାରେ ଠିଆ ହେଲା। ସେ ସ୍ତ୍ରୀ ଆସିକି ଏଲିଶାଙ୍କ ସାମ୍ନାରେ ଠିଆ ହେଲା। ଏଲିଶାୟ ସେ ସ୍ତ୍ରୀକୁ ନ ପଚାରି ଗିହେଜିକୁ ପଚାରୁଛନ୍ତି। ପଢ ଆଉଥରେ।
ଏଥିରେ ଏଲୀଷା ଗିହିଜିକି କହିଲେ, ତାକୁ କୁହ, ଦେଖ, ତୁମ୍ଭେ ଏ ସମସ୍ତ ଚିନ୍ତାରେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ।
ଏଇଟା କି ପ୍ରକାରର ଆଚରଣ? ଏଲିଶା କହିଲେ ଗିହେଜିକୁ, ସେ ସ୍ତ୍ରୀକୁ ଡାକ। ସେ ସ୍ତ୍ରୀ ହେଲା। ଏଲିଶା ନିଜେ ପଚାରି ପାରିଥାନ୍ତେ, ତୁମେ ଆମ ପାଇଁ ବହୁତ ଚିନ୍ତା କରିଛ, ତୁମ ପାଇଁ ଆମେ କ'ଣ କରିବୁ? ଏଲିଶା ତା ସହିତ କଥା ହଉଛନ୍ତି। Look at the distance of holiness. Elisha ଗିହେଜିକୁ କହୁଛନ୍ତି, ପଚାର, ତୁମେ ଆମ ପାଇଁ ବହୁତ ଚିନ୍ତା କରିଛ, ତୁମର କିଛି ଯଦି ସମସ୍ୟା ଅଛି ରାଜାଙ୍କୁ କହିବା ପାଇଁ ବା ସେନାପତିକୁ କହିବା ପାଇଁ, କ'ଣ ଆମେ ତୁମ ପାଇଁ କରିବୁ? ଦେଖନ୍ତୁ, ଅନେକ ଥର ସେ ଘରକୁ ଯାଉଛନ୍ତି, ଅନେକ ଥର ସେ ଘରେ ଖାଇଛନ୍ତି, ଅନେକ ଥର ସେ ଘରେ ରହିଛନ୍ତି, କିନ୍ତୁ ଏଲିଶା ସେ ସ୍ତ୍ରୀ ସହିତ କଥା ହଉନାହାନ୍ତି। ଗେହେଜିକୁ କହୁଛନ୍ତି, ଗେହେଜି ସେ ସ୍ତ୍ରୀକୁ କହୁଛନ୍ତି। ଏ ଗେହେଜିକୁ ଟିକେ ଦେଖନ୍ତୁ, ଇଏ କୋଉ ଲେଭେଲର ଲୋକ। ତଳକୁ ପଢ।
ତୁମ୍ଭ ପାଇଁ କଣ କରାଯିବ?
ତୁମ ପାଇଁ କଣ କରାଯିବ?
ରାଜା ଅବା ସେନାପତି ନିକଟରେ ତୁମ୍ଭ ପକ୍ଷରେ କୁହାଯିବାର କି ତୁମ୍ଭର ଇଚ୍ଛା? ତହିଁରେ ଉତ୍ତର କଲା, ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ କରୁଅଛି। ପୁଣି ଏଲୀଷା କହିଲେ, ତେବେ ତାହା ପାଇଁ କଣ କରାଯିବ?
ଶୁଣନ୍ତୁ, ସେ ସ୍ତ୍ରୀ କଣ ଉତ୍ତର ଦେଲା? ମୁଁ ନିଜ ଲୋକଙ୍କ ଭିତରେ ବସବାସ କରୁଛି। ସେତେବେଳେ ଏଲିଶା କହିଲେ, କାହାକୁ କହିଲେ? ସେ ସ୍ତ୍ରୀକୁ କହିନାହାନ୍ତି, ଗେହେଜି। ଗୋଟିଏ ରୁମରେ ସାମ୍ନାରେ ଠିଆ ହେଇଛନ୍ତି, କଥାବାର୍ତ୍ତା ଗେହେଜି ଦ୍ୱାରା ହେଉଛନ୍ତି। ସେତେବେଳେ ଏଲିଶା କହିଲେ, ତେବେ ଏ ସ୍ତ୍ରୀ ପାଇଁ କଣ କରାଯିବ? ଶୁଣନ୍ତୁ ଗେହେଜିର ଉତ୍ତର।
ତହିଁରେ ଗିହେଜି ଉତ୍ତର କଲା, ତାହାର ପୁତ୍ର ନାହିଁ ଓ ତାହାର ସ୍ୱାମୀ ବୃଦ୍ଧ।
ଗେହେଜିକୁ ଆର ସ୍ୱାମୀର ବୟସ କେତେ, କେତେଟା ପିଲା ଥିଲା, କେତେ ବର୍ଷ ହେଲା ବିବାହ ହେଇକି ଛୁଆ ନାହିଁ, ଏ ସବୁ ଖବର କାହାକୁ ଅଛି ଆଜ୍ଞା? ଭାବି ଦେଖନ୍ତୁ କୋଉ ଲେଭେଲର ଲୋକ ସେ। ଏଲିଶା ଜାଣିନାହାନ୍ତି ଏମାନଙ୍କୁ ପିଲା ଅଛି, ଛୁଆ ଅଛି କି ନାହିଁ। ଏମାନେ ହଉଛନ୍ତି ଭାବବାଦୀ ମାନେ। ଗେହେଜି ସବୁ ଡାଟା କଲେକ୍ସନ କରି ପକେଇଛି। ସେ ଘରେ ଯାଉ ଯାଉ ପଶିଥିବ ଭାଉଜ, ନହେଲେ ଆହୁରି କଣ ହେଲେ କହିକି ତୁମର ବଂଶ ଆମର ବଂଶ ଏମିତି ସେମିତି ବୋଲିକି ହସ ଗମାତ ଟିକଲ ଟାପରା ହେଇକି ସବୁ କାହାଣୀ ନେଇଯାଇଛି। କିଏ? ତୁମର ହଜବେଣ୍ଡ ବୁଢା ଲୋକ ନେଇକି ବାପ, ତୁମକୁ ପିଲା ନାହିଁ କି ଭାଉଜ? କେତେ କାହାଣୀ ସଂଗ୍ରହ କରିଛି ଇଏ। ଶୁଣନ୍ତୁ, ତୁଳସୀ ଦୁଇ ପତ୍ର ବାସେ, ତୁଳସୀ ବିଛୁଆତି ଠିକ ସେମିତି। ଜଣେ ସେବକକୁ ଆରମ୍ଭରୁ ଦେଖିବେ, ଜଣା ପଡିଯିବ ଏ କେତେ ଦୂର ଯିବ ଇଏ। ଗିହେଜି ବେଶୀ ଦିନ ଚାଲିଲା ବାଲା ନଥିଲା। ଏଲିଶାଙ୍କ ସାଙ୍ଗରେ ରହୁଛି, କିନ୍ତୁ ଏଲିଶାଙ୍କର ପବିତ୍ରତାକୁ ଶିଖି ନାହିଁ। ଫଟା କପାଳ, ଦୁର୍ଭାଗା। ଆରେ, ଏଲିଶାଙ୍କ ସବୁ ଖବର ରହିବା କଥା ଥିଲା କି ଆଙ୍କର ପିଲା ନାହିଁ, ପ୍ରାର୍ଥନା କରିବା, ଆଙ୍କର ସ୍ୱାମୀ ବୁଢା ହେଇଗଲେ ପ୍ରାର୍ଥନା କରିବା। ଏଲିଶା କିଛି ଜାଣିନାହାନ୍ତି। Look at the separation life. ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଲୋକ ପରି ରହିବା ଦରକାର। ଏଲିଶାଙ୍କ ଠାରୁ ଶିଖିବାର ଅଛି ପବିତ୍ର ଜୀବନ କିପରି ବିତାନ୍ତି। ସେ କେବଳ ପ୍ରଭୁଙ୍କ ଠାରେ ଆସକ୍ତ ହେଇକି ରହୁଥିଲେ, ଦୁନିଆର କୌଣସି ମୋହ ମାୟାରେ ନା ମନ ଦେଇଛନ୍ତି ନା ଧ୍ୟାନ ଦେଇଛନ୍ତି। ଯାହା ଘରେ ଯାଇ ଏତେ ସମୟ ରହୁଛନ୍ତି, ତାଙ୍କର ସାଂସାରିକ ହାଲଚାଲ ପଚାରି ନାହାନ୍ତି। ଦିନେ ଇଚ୍ଛା ହେଲା ଜାଣିବା ପାଇଁ, ତାହା ବି ସିଧାସଳଖ ପଚାରୁନାହାନ୍ତି। କେତେ ଉଚ୍ଚ ପବିତ୍ର ଜୀବନ।
ବେଳେ ବେଳେ କେହି କେହି ପ୍ରଭୁଙ୍କ ଲୋକମାନେ ଦୟା ଦେଖାନ୍ତି ଭଉଣୀମାନଙ୍କୁ, ଦୟା ଦେଖାଇ ଗପ ସପ ଆରମ୍ଭ ହେଉ ହେଉ ଦୁନିଆ କାଣ୍ଡ କରିଦେଇଥାନ୍ତି। ସାବଧାନ, ତୁମର ଶରୀର ପ୍ରଭୁଙ୍କର ନୁହେଁ। ଯଦି କେହି ଏ ଶରୀର ଉପରକୁ ଦୃଷ୍ଟି ରଖିଲା, ତୁମର ଶବ୍ଦ କିପରି ହେବା ଦରକାର? ନାହିଁ, ନାହିଁ। ପ୍ରଭୁଙ୍କ ଲୋକମାନେ, ଯୋସେଫ କହିଲା କଣ ବୋଲି? ଯେତେବେଳେ ପୋଟିଫରର ସ୍ତ୍ରୀ ଆସିକି ପ୍ରଲୋଭନରେ ପକାଇଲା, ଯୋସେଫ କହିଲା, ନାହିଁ, ମୁଁ କି ରୂପ କରିବି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୁବମାନେ, ଯୁବତୀମାନେ, ଯେପରି ଯେପରି ବୟସ ବଢିକି ଚାଲେ, ସମସ୍ୟା ପ୍ରଲୋଭନର ମଧ୍ୟ ବଢିକି ଚାଲେ, ଅଭିଳାଷ ମଧ୍ୟ ବଢିକି ଚାଲେ। ଯଦି ତୁମେ ନାହିଁ ବୋଲି କହିବା ଶିଖିବ ନାହିଁ, ହଁ ବୋଲି କହିବା ପାଇଁ ବହୁତ ଲୋକ ଅଛନ୍ତି। ସୁବୁଦ୍ଧି ମାନେ କହିଲେ ନାହିଁ, ଏହା ତୁମ ପାଇଁ ଆମ ପାଇଁ ନାହିଁ, ଏହା କେବଳ ଆମ ବରଙ୍କ ପାଇଁ। ତୁମ ଶରୀର ଯୁବତୀ ମାନେ ପ୍ରଭୁଙ୍କ ପାଇଁ ଅଟେ। ଯୁବାମାନେ, ତୁମ ଶରୀର ପ୍ରଭୁଙ୍କର ଅଟେ, ତୁମ ଚକ୍ଷୁ ପ୍ରଭୁଙ୍କର ଅଟେ, ତୁମର ମୋବାଇଲ ପ୍ରଭୁଙ୍କର ହେଉ, ପାପ ନଥାଉ। ତୁମର ଚାହାଣୀ ପ୍ରଭୁଙ୍କ ପାଇଁ ହଉ। ତୁମର ଆଚାର ବ୍ୟବହାର ଚାଲି ଚଳନ କୌଣସି ବ୍ୟକ୍ତିକୁ ଆକର୍ଷଣ କରିବା ପାଇଁ ନ ହେଉ। ଯେଉଁମାନେ ଜୀବନରେ ନାହିଁ ବୋଲି କହିନାହାନ୍ତି ପାପକୁ, ଈଶ୍ୱର ବିହୀନ ବିଷୟକୁ, ସେମାନେ ଗ୍ରାହ୍ୟ ହେଇପାରିନାହାନ୍ତି। ପ୍ରଭୁଙ୍କ ଲୋକମାନେ, ବାଇବଲର ପ୍ରଥମ ବ୍ୟକ୍ତି ଆଦମ ହବା ଯଦି ହବା କହିପାରିଥାନ୍ତା ନାହିଁ ବୋଲି, ଆଜି ଦୁନିଆ ଏମିତି ହେଇନଥାନ୍ତା। ବେଳେ ବେଳେ ବାକ୍ୟ ବିରୁଦ୍ଧାଚରଣ ବିଷୟ ଆସିଲା ବେଳକୁ ନାହିଁ ଶବ୍ଦ ବାହାରିବାର ଅଛି। ପ୍ରତିମାକୁ ପ୍ରଣାମ କରିବା ପାଇଁ କୁହାଗଲା, ଶଦ୍ରକ, ମୈଶକ, ଅବେଦନଗୋ କହିଲେ ନାହିଁ। ବ୍ୟଭିଚାର ଅଫର ଆସିଲା, ଯୋସେଫ କହିଲା ନାହିଁ। ସୁବୁଦ୍ଧି କନ୍ୟାମାନେ କହିଲେ ନାଇଁ ନାଇଁ, ଏହା କେବଳ ଆମ ପାଇଁ, ଆମ ବରଙ୍କ ଉଦ୍ଦେଶ୍ୟରେ। Praise the Lord. ଯୁବାମାନେ, ତମ ହୃଦୟ ତମ ବରଙ୍କ ପାଇଁ, ବରଙ୍କ ଉଦ୍ଦେଶ୍ୟରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବରଂ ସୁବୁଦ୍ଧି ମାନେ ପରାମର୍ଶ କରିକି କହିଲେ, ବରଂ ଦୋକାନୀ ମାନଙ୍କ ପାଖକୁ ଯାଇ କିଣିକି ଆଣ, ଏ ତେଲ ତୁମ ପାଇଁ ଆମ ପାଇଁ ଅଣ୍ଟିବ ନାହିଁ, ଅଣ୍ଟିବ ନାହିଁ। ଦୋକାନୀ ମାନଙ୍କ ପାଖକୁ ଯାଅ, କିଣିକି ଆଣ। ଇଣ୍ଟରେଷ୍ଟିଂ କଥା, ସେମାନେ ଦୋକାନୀ ମାନଙ୍କ ପାଖକୁ ଯିବାକୁ ବାହାରିଲେ। ପଢନ୍ତୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
ବସ୍, ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ଓ ମାଇ ଗଡ୍! ଲେଖା ଅଛି, ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାହାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର। ପ୍ରଭୁଙ୍କ ଲୋକମାନେ, ତାପରେ ଲେଖା ଅଛି 11 ପଦ।
ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ।
ଟିକେ ଦେଖ। ଏ ଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସିକି କହିଲେ।
ଆସିକି କହିଲେ ବୋଲି କହିଲେ, କେଉଁଠାରୁ ଆସିକି କହିଲେ? ଏମାନେ ଦୋକାନୀ ମାନଙ୍କ ପାଖକୁ ଗଲେ। କେତେବେଳେ ଗଲେ? ଅଧରାତିରେ। ଦୋକାନୀ ମାନଙ୍କ ପାଖକୁ ଯାଇକି ତେଲ କିଣିଲେ କି ନାହିଁ ଲେଖା ନାହିଁ, କିନ୍ତୁ କିଣିଛନ୍ତି। ହେଲେ ଦୀପ ଲିଭୁଥିଲା ପରା, ନ କିଣିଥିଲେ ଦୀପ ଜଳିଥାନ୍ତା କେମିତି? ଦୋକାନୀ ମାନଙ୍କ ପାଖକୁ ଗଲେ, ତେଲ କିଣିଲେ, ଆଉ ଆସିଲେ, ଆସିକି ଦ୍ୱାରରେ ଆଘାତ କଲେ। ଶୁଣନ୍ତୁ, ଭିତରୁ ସ୍ୱର ଆସୁଛି କଣ? ପଢ।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ।
ମାଇ ଗଡ୍, ମୁଁ ତୁମମାନଙ୍କୁ ଜାଣେ ନାହିଁ। ବାହାରୁ ଇଏ ନିର୍ବୁଦ୍ଧି ମାନେ କହିଥାନ୍ତେ, ଆଜ୍ଞା ବର ଆଜ୍ଞା, ଆମ ସାଙ୍ଗରେ 5 ଜଣ ଏବେ ଏବେ ପଶିଛନ୍ତି, ତାଙ୍କୁ ହେଲେ ପଚାର। ଆଜ୍ଞା ଖୋଲ। ଆଚ୍ଛା ମତେ କୁହ, ଖୋଲିବା ପାଇଁ କଣ ଅସୁବିଧା ଆଜ୍ଞା? ଖୋଲିବା ପାଇଁ କଣ ଅସୁବିଧା ଆଜ୍ଞା? ଆମେ ରାତି ସାରା ଜଗିଥିଲୁ ଆଜ୍ଞା, ତେଲ ସରିଗଲାରୁ କିଣିବା ପାଇଁ ଯାଇଥିଲୁ ଆଜ୍ଞା, ଖୋଲ। କଣ ଅସୁବିଧା? ଶୁଣନ୍ତୁ, ବରଙ୍କର ପ୍ରବେଶ ହେଲା ପରେ, ଦ୍ୱାର ବନ୍ଦ ହେଲା ପରେ ଆଉ ଦ୍ୱାର ଖୋଲାଯିବ। ପ୍ରଭୁଙ୍କ ଲୋକମାନେ, ଇଏ ନିର୍ବୁଦ୍ଧି ମାନଙ୍କର ଭୁଲ କଣ ଅଟେ? ଏମାନଙ୍କର ଭୁଲ ହେଲା ଏମାନେ ବିଳମ୍ବରେ ପହଞ୍ଚିଲେ, ବିଳମ୍ବରେ କିଣିବାକୁ ଗଲେ, ବିଳମ୍ବରେ ତେଲ ବିଷୟ ଜାଣିଲେ, ବିଳମ୍ବରେ ତେଲ ସରିଯାଇଛି ବୋଲି ଜାଣିଲେ। ମୋର ଏମାନଙ୍କ ପ୍ରତି ଅଭିଯୋଗ ହଉଛି, ସୁବୁଦ୍ଧି ମାନେ ତେଲ ଧରିଛନ୍ତି, ତମେ ଟିକେ ଦେଖିବା କଥା ନାହିଁ କି? ଭଉଣୀମାନେ, ଆପଣ ଅଲଗା ଅଲଗା ପାତ୍ରରେ କଣ ଧରିଛନ୍ତି? ନାଇଁ, ଆମେ ତେଲ ଧରିଛୁ। କଣ ପାଇଁ? କାଳେ ସରିଗଲେ। ଦେଖିଛନ୍ତି ନା ନାଇଁ? ନା ଲୁଚେଇକି କୋ ଭିତରେ ଆଣିଛନ୍ତି? ପାତ୍ରକୁ ଲୁଚେଇକି ଆଣିହବ? ସେମାନେ ପାତ୍ର ଧରିଛନ୍ତି, ଦୀପ ଧରିଛନ୍ତି, ଏ ନିର୍ବୁଦ୍ଧି ମାନେ ଦେଖୁଛନ୍ତି, ହଁ ପାତ୍ର ତ। ସଚେତନତା ନାହିଁ। ସେମାନେ ଶୋଇପଡ଼ିଲେ, ତାଙ୍କୁ ଦେଖି ଏମାନେ ବି ଶୋଇପଡ଼ିଲେ। ନିର୍ବୁଦ୍ଧି ମାନେ ସେମାନେ ରେଡି ହେଇକି ଶୋଇଛନ୍ତି, ରେଡି ହେଇକି ଶୋଇଛନ୍ତି। ତମେ ରେଡି ନ ହେଇକି ତାଙ୍କର ପରି ଶୋଇବ। ବେଳେ ବେଳେ ଅନେକ ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ପାଇଁ ରେଡି ହେଇକି ଥାନ୍ତି, ଆଉ ସେମାନଙ୍କୁ ଦେଖିଲେ ଲାଗେ ଅବହେଳିତ ପରି, ତାଙ୍କୁ ଦେଖି ଭେଣ୍ଡିଆ ମାନେ ତାଙ୍କର ପରି ହୁଅନ୍ତି। ମୁଁ କହିବି, ସେମାନେ ରେଡି ହେଇକି ଆରାମ କରୁଛନ୍ତି, ତୁମେ ତାଙ୍କୁ ଦେଖି ଆରାମ କର ନାହିଁ। ପ୍ରଭୁଙ୍କ ଲୋକମାନେ ଆଜ୍ଞା ପଇସା ଧରିକି ଏମାନେ ଶୋଇଛନ୍ତି। ଅଧା ରାତିରେ ଦୋକାନୀ ପାଖକୁ ଯିବା ପାଇଁ ହାତ ଗୋଡ଼ ବି ଠିକ ଅଛି, ହାତରେ ପଇସା ବି ଅଛି, ଦୋକାନ ବି ଖୋଲା ଅଛି, ଆଙ୍କର ଦୀପ ବି ଠିକ ଅଛି, ତେଲ କିଣିବା ପାଇଁ ପଇସା ଅଛି, ସବୁ ଥାଇକି ମଧ୍ୟ ଯିବା ଆସିବା ପାଇଁ ବଳ ଅଛି, ସବୁ ଥାଇକି ମଧ୍ୟ ଗୋଟିଏ ଭୁଲ ସକାଶୁ ଏମାନେ ପଶି ପାରିଲେ ନାହିଁ, ତାହା ହେଉଛି ବିଳମ୍ବ। ବିଳମ୍ବ। ପ୍ରଭୁଙ୍କ ଲୋକମାନେ, ଦ୍ୱାର ବନ୍ଦ ହେଇଗଲା ପରେ ଆଉ ଦ୍ୱାର ଖୋଲାଯିବ ନାହିଁ। ପ୍ରଥମତଃ ନୋହଙ୍କ ଜାହାଜର ଦ୍ୱାର, ଦ୍ୱିତୀୟରେ ଅନୁଗ୍ରହର ଦ୍ୱାର। ବର୍ତ୍ତମାନ ଅନୁଗ୍ରହର ଯୁଗ ଆଗମନ ହେଇଗଲା ପରେ ଆଉ ଦ୍ୱାର ଉନ୍ମୁକ୍ତ ହେବ ନାହିଁ। ଏଇ ନିର୍ବୁଦ୍ଧି କନ୍ୟା ମାନଙ୍କର ମୂର୍ଖତା ହେଉଛି, ନିର୍ବୋଧତା ହେଉଛି, ଏମାନେ ସମୟର ସଦ୍ବ୍ୟବହାର କଲେ ନାହିଁ। ପୂର୍ବରୁ କିଣିକି ରଖିବା କଥା ଥିଲା, ପୂର୍ବରୁ।
ପଇସା ଧରିକି ଶୋଇବ କି ତୁମେ? ଦୋକାନ ଖୋଲା ଅଛି, ହାତ ଗୋଡ଼ ବି ଠିକ ଅଛି। ନାଇଁ ଆଜ୍ଞା, ବିକଳାଙ୍ଗ, ଯାଇପାରିଲୁ ନାହିଁ। ହାତ ଗୋଡ଼ ବି ଠିକ ଅଛି, ପାତ୍ର ବି ଅଛି, ତେଲ ବି ଅଛି, ଦୋକାନ ବି ଅଛି, ସବୁ ଅଛି। ଗୋଟିଏ ମାତ୍ର ଭୁଲ, ଏମାନେ କିଣିବାରେ ବିଳମ୍ବ କଲେ। ମୁଁ ଆଜି କହିବା ପାଇଁ ଚାହେଁ, ଉଦ୍ଯୋଗ ସମିତିର ସଭାରେ ଆଜି କିଣା କିଣି କରନ୍ତୁ, ବିଳମ୍ବ କରନ୍ତୁ ନାହିଁ। କେହି ହେଲେ ଭାବନ୍ତୁ ନାହିଁ ଯେ ମୁଁ ପରେ କିଣା କିଣି କରିବି, ମୁଁ ପରେ ରେଡି ହେବି। ଆଜ୍ଞା, ଏମାନେ ତେଲ କିଣିବାରେ ବିଳମ୍ବ କଲେ, ଏଣୁ ଏମାନେ ପହଞ୍ଚିବାରେ ବିଳମ୍ବ ହେଲେ। ଆଉ ଯେଉଁମାନେ ସମୟରେ ବିଳମ୍ବ ହେଇଯାଇଛନ୍ତି, ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ କହୁଛି, ମୁଁ ତୁମକୁ ଜାଣି ନାହିଁ। ଏମାନେ ସେଇ ଦଳ ଯୋଉମାନଙ୍କୁ ପ୍ରଭୁ ମାଥ୍ୟୁ 7:23ରେ କହିଲେ, ମୁଁ ତୁମକୁ କେବେ ହେଁ ଜାଣି ନାହିଁ। ପ୍ରଭୁଙ୍କ ଲୋକମାନେ, ଦୀପ ଅଛି, ତେଲ ଅଛି, ପଇସା ଅଛି, ଦୋକାନ ସହିତ ସମ୍ପର୍କ ଅଛି, ବିଳମ୍ବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁବାମାନେ, ଯୁବତୀମାନେ, ଭାଇମାନେ, ଭଉଣୀମାନେ, ଈଶ୍ୱରଙ୍କ ଲୋକମାନେ, ସମୟ ଥାଉ ଥାଉ ତେଲ କିଣନ୍ତୁ। ପରେ ଯେତେ ଆଘାତ କଲେ ହେଁ ଦ୍ୱାର ଖୋଲାଗଲା ନାହିଁ। ତାମାନେ ପ୍ରଭୁ ସେମାନଙ୍କୁ ଜାଣନ୍ତି ନାହିଁ ଯୋଉମାନେ ଈଶ୍ୱରଙ୍କ ଆଶୀର୍ବାଦ କିଣିବାରେ ବିଳମ୍ବ ଅଟନ୍ତି। ପ୍ରଭୁ ଜାଣନ୍ତି ନାହିଁ ସେମାନଙ୍କୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଦୃଷ୍ଟାନ୍ତରେ ତେଲର ଅର୍ଥ କଣ? ଯାହା ସେମାନେ କିଣିବା ପାଇଁ ବାହାରିଲେ, କିଣିକି ଆଣିଲେ, ତେଲ ନାହିଁ ତ ଦୀପ ଲିଭିଯିବ। ଯାହାର ତେଲ ଅଛି ତ ଦୀପ ଜଳୁଛି, ଆଉ ଯାହାର ତେଲ ଅଛି ତ ଦୀପ ଜଳୁଛି, ତାହାକୁ ନାମ ଦିଆଗଲା କଣ ବୋଲି? 10 ପଦ ପଢନ୍ତୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ।
କଣ ଥିଲେ? କଣ ଥିଲେ? କେଉଁ ଆଧାରରେ ସେମାନଙ୍କୁ କୁହାଗଲା ପ୍ରସ୍ତୁତ ବୋଲି? ଯେଉଁମାନେ ଆଗରୁ ତେଲ କିଣିଥିଲେ। ଯେଉଁମାନେ ଆଗରୁ ତେଲ କିଣିଛନ୍ତି, ସେମାନଙ୍କୁ ବାଇବଲ ନାମ ଦେଉଛି ସେମାନେ ପ୍ରସ୍ତୁତ। ମୁଁ ଆପଣଙ୍କୁ କହିବି, ଏ ତେଲର ଅର୍ଥ ହଉଛି ବରଙ୍କ ପାଇଁ ପ୍ରସ୍ତୁତି ଜୀବନ। କେବେ କିଣିବେ? ଆଗରୁ କିଣ। ବରଙ୍କ ପାଇଁ ପ୍ରସ୍ତୁତି। ବର ଆସିଲା ବେଳକୁ ବରଙ୍କୁ ସାକ୍ଷାତ କରିବା ପାଇଁ ତୁମର ଜୀବନ ପ୍ରସ୍ତୁତ ଅଛି କି? ସଣ୍ଡେ ସ୍କୁଲ ଅଛି, ଉଦ୍ଯୋଗ ସମିତି ଅଛି, କମ୍ପିଟିସନ ଅଛି, ଗୀତ ନାଟ ବି ଅଛି, ସଭା ସମିତି ବି ଅଛି, ପାଳକ, ପ୍ରଚାରକ, ବକ୍ତା ସବୁ ଆମ ପାଖରେ ଅଛି। ପ୍ରସ୍ତୁତି ଜୀବନ ଅଛି କି? ଯଦି ନାହିଁ, ଆଜି କିଣ, କିଣ, ବିଳମ୍ବ କର ନାହିଁ କିଣିବା ପାଇଁ। କଣ ଆଜ୍ଞା, ଯେଉଁ ପ୍ରସ୍ତୁତି ଜୀବନ ବିନା ବରଙ୍କୁ ଭେଟି ହେବ ନାହିଁ? ମୁଁ ଆପଣଙ୍କୁ 7 ଗୋଟି ପ୍ରସ୍ତୁତି କହିବି। ଏ ତୈଳର ଅର୍ଥ, ତୈଳକୁ ଆମେ ବାଇବଲରେ ଗୁଡ଼ାଏ କଥାରେ ତୁଳନା କରାଯିବାର ଦେଖୁଅଛୁ। ଏ ତୈଳକୁ ପବିତ୍ର ଆତ୍ମାଙ୍କ ସହିତ ତୁଳନା କରନ୍ତି, ଏ ତୈଳକୁ ଅଭିଷେକ ସହିତ ତୁଳନା କରନ୍ତି, ସବୁ ଠିକ କଥା। କିନ୍ତୁ ଏହି ଜାଗାରେ ତାର ଅର୍ଥ ଅଭିଷେକ ନୁହେଁ, ପ୍ରସ୍ତୁତ ଜୀବନ। ତେଲ ନାହିଁ ତ ପ୍ରସ୍ତୁତ। ମୁଁ ଆପଣଙ୍କୁ ଆଜି ପ୍ରଶ୍ନ ରଖିକି ଯାଉଛି, ଆଜି ଯଦି ବର ଆସିବେ, ତମେ ପ୍ରସ୍ତୁତ ନା ଆଉ ଗୁଡ଼ାଏ ଜିନିଷ ତୁମ ପାଖରେ ନାହିଁ ବରକୁ ଭେଟିବା ପାଇଁ? ଯଦି ନାହିଁ, ଭାବନ୍ତୁ ନାହିଁ ଆଉ ଗୋଟେ 10 ବର୍ଷ ରେଡି ହେବି, ଏବେ ଟିକେ ଏନ୍ଜୟ କରିବି ତା, ଏବେ ଟିକେ ଭୋଗ ବିଳାସ କରିବି ତା, ଏବେ ଟିକେ ମଜା ନେବି ଲାଇଫର। ବିଳମ୍ବ କରନ୍ତୁ ନାହିଁ କିଣିବା ପାଇଁ। ପ୍ରଭୁଙ୍କ ଲୋକମାନେ, କେଉଁ ତୈଳ କିଣିବେ, କେଉଁ ପ୍ରସ୍ତୁତି ଜୀବନକୁ କିଣିବେ? ପ୍ରଭୁଙ୍କ ଦୋକାନ ଖୋଲା ଅଛି। ଦୋକାନ ହେଉଛି ମଣ୍ଡଳୀ। ପ୍ରଭୁଙ୍କ ଦାସମାନେ ହେଉଛନ୍ତି ଦୋକାନୀ ମାନେ, ଭଣ୍ଡାର ଘରିଆ ମାନେ, ଯେଉଁମାନେ ବିନା ମୂଲ୍ୟରେ ବିକୁଛନ୍ତି, ବିନା ମୂଲ୍ୟରେ। ଯିଶାଇୟ 55:1 ପଢନ୍ତୁ।
ହେ କ୍ରୋଧିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ, ସେ ଆସୁ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ବା ମୁଦ୍ରା ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ।
ବିନା ମୂଲ୍ୟରେ, ବିନା ଅର୍ଥରେ କିଣ। କେମିତି ଦୋକାନ ଆଜ୍ଞା? କିଣିବାକୁ ପଡିବ, କିନ୍ତୁ ଟଙ୍କା ନ ଦେଇକି କିଣ। ମଣ୍ଡଳୀରେ ପରିତ୍ରାଣ ପ୍ରଭୁ ବିକୁଛନ୍ତି, କିଛି ମୂଲ୍ୟ ଦେବାକୁ ପଡିବ ନାହିଁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ବହୁତ ଜିନିଷ ତାଙ୍କ ଦୋକାନରୁ ଦେଉଛନ୍ତି। ଖାଲି ଆସ, ବିନା ମୂଲ୍ୟରେ କିଣ, କିଣ, କିଣିକି ରେଡି ଥାଅ। ସାତ ଗୋଟି ଜିନିଷ ମୁଁ କହିବି, ବହୁତ କଥା ଅଛି, କିନ୍ତୁ ଏ ସାତଟି ହେଉଛି ମୁଖ୍ୟ, ଯାହା ବିନା ଆପଣ ଆଗମନ ଦିନ ବରଙ୍କୁ ଭେଟି ପାରିବେ ନାହିଁ। ପ୍ରଥମ ହେଲା ମନ ପରିବର୍ତ୍ତନ ବା ପରିତ୍ରାଣ। ଯୋହନ 3:3।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
ପୁନର୍ଜନ୍ମ ନହେଲେ, ପରିତ୍ରାଣ ନହେଲେ କେହି ବି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ଏ ପରିତ୍ରାଣ ରୂପକ ତୈଳ, ମନ ପରିବର୍ତ୍ତନ ରୂପକ ତୈଳ ଆପଣଙ୍କ ପାଖରେ କିଣିକି ରଖନ୍ତୁ। ଏହା ଏକ ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ। ଶୁଣନ୍ତୁ, କର୍ଣ୍ଣିଲିୟ ପାଞ୍ଚ ଗୋଟି ପ୍ରତିଭାର ଦକ୍ଷତାର ଅଧିକାରୀ ଥିଲେ, ପରିତ୍ରାଣ ପାଇନଥିଲେ। ଆମେ ପୁରୁଷାନୁକ୍ରମେ ଖ୍ରୀଷ୍ଟିଆନ ହେଇପାରୁ, ପରିତ୍ରାଣ ଖ୍ରୀଷ୍ଟିଆନ ହେଲେ ମିଳେ ନାହିଁ। ପରିତ୍ରାଣ ବିଶ୍ୱାସ କଲେ ମଧ୍ୟ ମିଳେ ନାହିଁ। କେତେକଙ୍କର ଧାରଣା କଣ ଅଛି? ଖାଲି ହୃଦୟରେ ବିଶ୍ୱାସ କର, ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କର, ପରିତ୍ରାଣ ପାଇବ। ନ କେହି କେହି ଭାବନ୍ତି ଖାଲି ହୃଦୟରେ ବିଶ୍ୱାସ କର, ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କର, ପରିତ୍ରାଣ ପାଇବ। ତାହା ଆଂଶିକ ଅର୍ଦ୍ଧ ସତ୍ୟ ଅଟେ, ପୂର୍ଣ୍ଣ ସତ୍ୟ ନାହିଁ। ଯୀଶୁଙ୍କୁ ପ୍ରଭୁ ବୋଲି ମଦ ବେପାର କରିବା ଖ୍ରୀଷ୍ଟିଆନ ଲୋକ ମଧ୍ୟ ବିଶ୍ୱାସ କରୁଛି। ଦିନେ ଗୋଟେ ଜାଗାରେ ମଦ ଫ୍ୟାକ୍ଟ୍ରି ବାଲା ମାନେ ସଭା କରିଥିଲେ, ଆମକୁ ବକ୍ତା କରି ଡାକିଛନ୍ତି। ମୁଁ ଜାଣିନାହିଁ, ଭୟଙ୍କର ମିଟିଂ ହେଇଛି। କୋଉ ପଇସାରେ ହେଇଛି ସଭା? ମଦ ଫ୍ୟାକ୍ଟ୍ରିର ମାଲିକ ଯାକ ସଭା କରିଛନ୍ତି। ମୁଁ ଜାଣିଥାନ୍ତି ବୋଲେ ଭଲ ହେଇଥାନ୍ତା, ମୁଁ ଜାଣିପାରିଲିନି। ସଭା ସରି ଗୋଟେ 2 ମାସ ପରେ ମୁଁ ଜାଣିଲି। ପ୍ରଭୁଙ୍କ ଲୋକମାନେ, କେବଳ ବିଶ୍ୱାସ କଲେ ହେବ ନାହିଁ, ମଦୁଆ ମାନେ ବି ବିଶ୍ୱାସ କରନ୍ତି। ଜଣେ ଲୋକ ପିଇ ଦେଇଛି, ଭୟଙ୍କର ମାତାଲ ହେଇଛି, ଗାଁରେ ସଭା ଚାଲିଛି, ଆଉ ସେ ଶ୍ରଦ୍ଧା ହେଇଯାଉଛି କଣ ବୋଲି, ଆମର ବଂଶର ପ୍ରଚାରକ ପ୍ରଚାର କରୁଛନ୍ତି, ହେଲେ ଆମକୁ ଆଉ ଚିନ୍ତା ଯାହା ହଉ ପିଇ ଦେଇଛି ଆଉ ଶ୍ରଦ୍ଧା ହେଇଯାଉଛି। ପ୍ରଭୁଙ୍କ ଲୋକମାନେ, ମଦୁଆ ବି ବିଶ୍ୱାସ କରୁଛି, ବ୍ୟଭିଚାରୀ ମାନେ ବି ବିଶ୍ୱାସ କରୁଛନ୍ତି। ଖାଲି ବିଶ୍ୱାସ କଲେ ପରିତ୍ରାଣ ଆସେ ନାହିଁ। ପ୍ରମାଣ କଣ? ଯାକୁବ 2:19।
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
କିଏ ପରିତ୍ରାଣ ପାଇବେ କି? ସବୁ ପ୍ରକାର ପାପ, ଅନ୍ୟାୟ, ଅନୀତି, ଅଧର୍ମ ଭୂତମାନେ କରନ୍ତି, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ ମଧ୍ୟ କରନ୍ତି। ଖାଲି ବିଶ୍ୱାସ କଲେ ହେବ ନାହିଁ। ଯେତେବେଳେ ଜକ୍ଖୀୟ ପାପରୁ ଫେରିଲା, ଯୀଶୁ କହିଲେ, ଗୃହରେ ପରିତ୍ରାଣ ଉପସ୍ଥିତ। ବିଶ୍ୱାସ ସହିତ ପାପରୁ ଫେରିବାକୁ ପଡ଼ିବ, ତାହା ନହେଲେ ଈଶ୍ୱରଙ୍କ ରାଜ୍ୟ ଦେଖି ହେବ ନାହିଁ। ଏହା ପ୍ରଥମ ପ୍ରସ୍ତୁତି, ଯାହାକୁ ଆମେ ପରିତ୍ରାଣ ବୋଲି କହୁ। କର୍ଣ୍ଣିଲିୟ 5 ଗୋଟି ପ୍ରତିଭାର ଅଧିକାରୀ ଥିଲେ, ପରିତ୍ରାଣ ପାଇନାହାନ୍ତି। କର୍ଣ୍ଣିଲିୟ, ପ୍ରେରିତ ପୁସ୍ତକ 10ର 1ରୁ 3 ପଢିବେ। କର୍ଣ୍ଣିଲିୟ ଜଣେ ଭକ୍ତ ଥିଲେ, ପଢନ୍ତୁ ନାହିଁ, ଜଣେ ଭକ୍ତ ଥିଲେ, ପରିତ୍ରାଣ ପାଇନାହାନ୍ତି। କର୍ଣ୍ଣିଲିୟ ଜଣେ ବଦାନ୍ୟ ବିଶିଷ୍ଟ ଲୋକ ଥିଲେ, ବହୁତ ଦାନ ଦଉଥିଲେ, ପରିତ୍ରାଣ ପାଇନାହାନ୍ତି। କର୍ଣ୍ଣିଲିୟ ବହୁତ ପ୍ରାର୍ଥନା କରୁଥିଲେ। ମଣ୍ଡଳୀ ମାନଙ୍କରେ କେହି କେହି ଏଡ଼େ ସୁନ୍ଦର ପ୍ରାର୍ଥନା କରନ୍ତି ଯେ, କିନ୍ତୁ ପରିତ୍ରାଣ ପାଇନାହାନ୍ତି। ଜଣେ କି ଖୁସି ହେଇଯାଉଥିଲା, ଆଜି ସଭାରେ ମତେ ପ୍ରାର୍ଥନା କରିବାକୁ ଡାକିଲେ, ସତେ କି ସ୍ୱର୍ଗରେ ଡାକିଲା ପରି ଲାଗୁଥିଲା। ଗାଁରେ ତାର ରେକର୍ଡ 1 ନମ୍ବର ଖରାପ ରେକର୍ଡ, କାଳେ ଗଣ୍ଡଗୋଳ କରିବ ବୋଲି ତାକୁ ଡକା ହେଇଛି ପ୍ରାର୍ଥନା ପାଇଁ। ସିଏ ଯେ ସର୍ଦା ହେଇଯାଉଛି, ମତେ ସଭାରେ ମୋର ନାଁ ଡାକ। ଏମାନେ କର୍ଣ୍ଣିଲିୟ ଜାତିର ଲୋକ, ପରିତ୍ରାଣ ନାହିଁ। ଭଲ ପ୍ରାର୍ଥନା ଜାଣିଛନ୍ତି କର୍ଣ୍ଣିଲିୟ, ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ସ୍ୱର୍ଗର ଦର୍ଶନ ମଧ୍ୟ ଦେଖୁଛନ୍ତି, ପରିତ୍ରାଣ ନାହିଁ। ମୁଁ ଆଜି ପ୍ରଶ୍ନ କରୁଛି, ସମସ୍ତେ ପରିତ୍ରାଣ ପାଇଛୁ ତ? ଯଦି ନାହିଁ, ପରିତ୍ରାଣ ପାଇବା ପାଇଁ ମଣ୍ଡଳୀରେ ପ୍ରଥମେ ପ୍ଲାନ୍ ବନାଯାଉ। ପରିତ୍ରାଣ ପାଇବା ପାଇଁ ଉପବାସର ସଭା, ପ୍ରାର୍ଥନା ସଭା ରଖାଯାଉ। ଲୋକମାନଙ୍କୁ ଆଣ୍ଠୁ ଭାଙ୍ଗି ଅନୁତାପ କରି ପାପରୁ ଫେରି ପରିତ୍ରାଣ ପାଇବା ପାଇଁ ବୋଲି ସଭା ରଖାଯାଉ। ପ୍ରଭୁଙ୍କ ଲୋକମାନେ କର୍ଣ୍ଣିଲିୟଙ୍କ ଘରେ ପିତରଙ୍କୁ ଡକାଗଲା, ପିତର ବାକ୍ୟ କହିଲେ, ସେ ଘରେ ସେଦିନ ପରିତ୍ରାଣ ସେମାନେ ପାଇଲେ। ବେଳେ ବେଳେ କେହି ଦାନ ଦେଇକି ଭାବି ଦିଅନ୍ତି ଆମେ ସ୍ୱର୍ଗ ପଳେଇବୁ। ଏତେ ଶସ୍ତା ନାହିଁ। ଦାନ ଦେଇଦେଲେ ସ୍ୱର୍ଗର ଟିକଟ ମିଳିଯିବ। ପରିତ୍ରାଣ ନେଇକି ପ୍ରସ୍ତୁତ ହୁଅନ୍ତୁ। ଯେଉଁଦିନ ଜକ୍ଖୀୟ ପରିତ୍ରାଣ ପାଇଲେ, ପ୍ରଭୁ ଯୀଶୁ କହିଲେ, ଏ ମଧ୍ୟ ଜଣେ ଅବ୍ରାହମଙ୍କ ସନ୍ତାନ। ତା ପୂର୍ବରୁ ଶୈତାନର ସନ୍ତାନ। ଗିର୍ଜାଘର ଭିତରେ କେତେ ଶୈତାନର ସନ୍ତାନ ଗଦା ହେଇଛନ୍ତି ଆମେ ଜାଣିନୁ। ନା ହେଇପାରେ ଖ୍ରୀଷ୍ଟିଆନ ନା, ଦରକାର ପଡ଼ିଲେ ମଣ୍ଡଳୀର ନେତୃତ୍ୱରେ ବି ଥିବେ, କିଏ ଜାଣେ କାହାର ସନ୍ତାନ। ଏଣୁ ପରିତ୍ରାଣ ଯଦି ଆପଣ ପାଇନାହାନ୍ତି, ସବୁ କାମ ପରେ କରନ୍ତୁ, ପରିତ୍ରାଣ ପାଇଁ ବୋଲିକି ଦିବାରାତ୍ର ଖୋଜନ୍ତୁ। ବିନା ମୂଲ୍ୟରେ ପ୍ରଭୁ ଦଉଛନ୍ତି। ଏହା ପ୍ରଥମ ପ୍ରସ୍ତୁତି, ଯାହା ବିନା ବରଙ୍କୁ ଭେଟି ହେବ ନାହିଁ। ଦ୍ୱିତୀୟ ପ୍ରସ୍ତୁତି ଆଉ ତୃତୀୟ ପ୍ରସ୍ତୁତି ଗୋଟିଏ ଜାଗାରେ ଲେଖା ଅଛି, ଯୋହନ 3:5।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ଦ୍ୱିତୀୟ ତୃତୀୟ ପ୍ରସ୍ତୁତି, ଜଳରୁ ଡୁବନ ନ ନେଲେ, ଜନ୍ମ ନ ନେଲେ, ଆଉ ତୃତୀୟ ପ୍ରସ୍ତୁତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ନ ହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ନାହିଁ। ଏଣୁ ପ୍ରତ୍ୟେକ ଡୁବିତ ହେବା ଦରକାର, ପ୍ରତ୍ୟେକ ପବିତ୍ର ଆତ୍ମା ପାଇବା ଦରକାର। ଖାଲି ଭଉଣୀମାନେ ପାଇଲେ ହେବ ନାହିଁ, ଭାଇମାନେ ବି ପାଇବା ଅଛି। ଈଶ୍ୱରଙ୍କ ଆତ୍ମା ନ ପାଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏହା ତୃତୀୟ ପ୍ରସ୍ତୁତି। ଚତୁର୍ଥ ପ୍ରସ୍ତୁତି, ସମ୍ପୂର୍ଣ୍ଣ ପବିତ୍ରତା ବିନା ଆଗମନରେ ତାହାଙ୍କୁ ଭେଟି ହେବ ନାହିଁ। ପ୍ରଥମ ଥେସଲନୀକୀୟ 5:23।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ଆଗମନ ନିମନ୍ତେ ଆତ୍ମା, ପ୍ରାଣ, ଶରୀର ତିନୋଟି ଯାକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଭାବରେ ରକ୍ଷା କର। କେହି କେହି କହନ୍ତି, दिल साफ है तो सब साफ है। नहीं साहब, दिल के साथ साथ शरीर भी साफ होना चाहिए। ମନ ବି ପବିତ୍ର ହେଉ, ଶରୀରର ଅଙ୍ଗ ଅବୟବ ମଧ୍ୟ ପବିତ୍ର ହେଉ, ହୃଦୟ ବି ପବିତ୍ର ହେଉ। ଶରୀରର ପାଞ୍ଚଟି ଇନ୍ଦ୍ରିୟ ଅଛି, ପ୍ରାଣର ପାଞ୍ଚଟି ଇନ୍ଦ୍ରିୟ ଅଛି, ଆତ୍ମାର 10ଟା ଇନ୍ଦ୍ରିୟ ଅଛି। ମୁଁ ନିଶ୍ଚୟ ଦିନେ ନା ଦିନେ ଏହା ଉପରେ ସ୍ୱତନ୍ତ୍ର ଶିକ୍ଷା ଛାଡ଼ିବି ୟୁଟ୍ୟୁବରେ, ସମୟ ହଉନି। 3 ଦିନର ଶିକ୍ଷା ତାହା। ଖାଲି ଶରୀର ପବିତ୍ର ହେଲେ ହେବ ନାହିଁ, ପ୍ରାଣ ବି ପବିତ୍ର ହେବାକୁ ପଡ଼ିବ। ଶରୀରର ପାଞ୍ଚ ଇନ୍ଦ୍ରିୟ: ଚକ୍ଷୁ, କାନ, ନାକ, ଜିଭା ଆଉ ଚର୍ମ। ପ୍ରାଣର ଇନ୍ଦ୍ରିୟ, ଆତ୍ମାର ଇନ୍ଦ୍ରିୟ ଥଟ୍ସ, ଇମାଜିନେସନ, ଡିଜାୟର, ଚିନ୍ତା ହାତରେ ଗୋଡ଼ରେ ହୁଏ ନାହିଁ, ହୃଦୟରେ। ଭାବନା ପ୍ରାଣରେ, ଭାବ ପ୍ରବଣତା ପ୍ରାଣରେ, ଇଚ୍ଛା ହୃଦୟରେ, ଆତ୍ମାରେ। ମେମୋରି ନାଇଁ ଆଜ୍ଞା, ମୁଁ କୋଉ ପାପ କରୁନାହିଁ ଯେ ପୁରୁଣା ଜିନିଷ ଯାକ ମେମୋରିରେ ରଖିଛୁ ତ, ଖରାପ ଜିନିଷ ଯାକ ମନରୁ ଡିଲିଟ୍ କର। ଯଦି ତୁମର ମେମୋରି, ସ୍ମୃତି ପବିତ୍ର ନାହିଁ, ତୁମ ଆତ୍ମା ପବିତ୍ର ନାହିଁ। ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଆମ ଅନ୍ତରର ଅଙ୍ଗ ପ୍ରତ୍ୟଙ୍ଗ ପବିତ୍ର ହେବାକୁ ପଡ଼ିବ। ପ୍ରଭୁଙ୍କ ଲୋକମାନେ, ଆଗମନ ପାଇଁ ବୋଲି ଖାଲି ମନ ପରିବର୍ତ୍ତନ କଲେ ହେବ ନାହିଁ। ମନ ପରିବର୍ତ୍ତନ ଦିନେ ନା ଦିନେ ତ କରିଥିଲୁ ଅଧିକାଂଶ ଲୋକ, ତାପରେ ପୁଣି ହୃଦୟ ଭିତରେ ସବୁ କଚଡ଼ା ଭର୍ତ୍ତି ହେଇଛି। ଡୁବନ ନେଇଥିଲୁ, ତାପରେ ପୁଣି ପାପରେ ଆବର୍ଜନାରେ ପଡ଼ିଛୁ। ଖାଲି ଡୁବନ ନେଲେ ହେବ ନାହିଁ, ଟିକେ ଗୀତ ହେଲା ବେଳକୁ ଡେଇଲେ ହେବ ନାହିଁ। ମନ ପରିବର୍ତ୍ତନ ବି ଭଲ, ଡୁବନ ବି ଭଲ, ପବିତ୍ର ଆତ୍ମା ପାଇବା ନିହାତି ଦରକାର। ତା ସହିତ ଆତ୍ମା, ପ୍ରାଣ, ଶରୀରରେ ପାପ ନ ରହୁ। ଚତୁର୍ଥ ପ୍ରସ୍ତୁତି ଏହା। ଏହା ବିନା ବରଙ୍କୁ ଭେଟି ହେବ ନାହିଁ, ଯେତେ ଚେଷ୍ଟା କର। କିଣିଛନ୍ତି କି? ପଞ୍ଚମ ପ୍ରସ୍ତୁତି, ସର୍ବ ପ୍ରକାର ପାପକୁ ଜୟ କରିବାର ବିଜୟ ଜୀବନ। ପ୍ରକାଶିତ 3:21।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ବି ଜୟ କରେ ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଆମ୍ଭେ ଯେପରି ଜୟ କରିଅଛୁ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଚାରି ଗୋଟି ଜିନିଷକୁ ଜୟ କରିବାକୁ ପଡ଼ିବ। ନମ୍ବର 1, ପାପ। ନମ୍ବର 2, ଶରୀରର ଅଭିଳାଷ। ନମ୍ବର 3, ସାଂସାରିକ ବା ଜଗତକୁ। ନମ୍ବର 4, ଶୈତାନ। ଇଏ ଚାରି ଗୋଟି ବିଷୟକୁ ଜୟ କରିବାକୁ ପଡ଼ିବ। ଏବ୍ରୀ 12:4ରେ କଣ କୁହାଗଲା? ତୁମେମାନେ ଏ ଯାଏ ପାପ ବିରୁଦ୍ଧରେ ଯୁଦ୍ଧ କରି ରକ୍ତ ବ୍ୟୟ କରିନା। ଲେଖା ଅଛି ନାଇଁ? ପଢ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ।
ପାପ ବିରୁଦ୍ଧରେ ଯଦି ଯୁଦ୍ଧ ଅଛି, ଯୁଦ୍ଧର ଶେଷରେ ଦୁଇ ଗୋଟି ଘଟଣା ଘଟେ, ଦୁଇ ଗୋଟି ପରିଣାମ ହୁଏ। ଗୋଟିଏ ଦଳକୁ କଣ ମିଳିବ? ଜୟ। ଆଉ ଗୋଟିଏକୁ ପରାଜୟ। ପାପ ବିରୁଦ୍ଧରେ ଆମର ଯୁଦ୍ଧ। ପାପକୁ ଯଦି ଆମେ ହରାଇ ଦେଲୁ, ଛାଡ଼ିଦେଲୁ, ତାମାନେ ଆମେ ଜୟ ପାଇଲୁ। ପ୍ରଥମ ବିଜୟ, ପାପକୁ ଲୁଚେଇ ରଖି ମଣ୍ଡଳୀ ଭିତରେ କେତେ ଡ୍ରାମା କଲେ ବି ଯାଇପାରିବ। କେତେ ଲୋକ ଖାଲି କର୍ମକର୍ତ୍ତା ହେବା ନିଶାରେ କଥା, ପାପ ଛାଡ଼ିବା ପାଇଁ ନିଶା ନାହିଁ। ସାବଧାନ। କର୍ମକର୍ତ୍ତା ହେବାଟା ଖରାପ ନାହିଁ, ଭଲ ବିଷୟ, ଭଲ ବିଷୟ। ଆଗମନ ପାଇଁ ପ୍ରସ୍ତୁତି ହେଇକି ରୁହନ୍ତୁ, ତାପରେ ବାକି କାମ। ପ୍ରଭୁଙ୍କ ଲୋକମାନେ, ଆମକୁ ଜୟ ପାଇବାକୁ ପଡ଼ିବ ଜଗତ ଉପରେ। ପ୍ରଥମ ଯୋହନ 5 ଅଧ୍ୟାୟ, ତାହାର ପଢ଼ନ୍ତୁ 4 ପଦ।
ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ।
ବିଶ୍ୱାସ। ଯୀଶୁ କହିଲେ, ମୁଁ ଜଗତକୁ ଜୟ କରିଅଛି। ଆମକୁ ଶାରୀରିକ ଅଭିଳାଷକୁ ଜୟ କରିବାକୁ ପଡ଼ିବ, ତୃତୀୟ ଜୟ। ଚତୁର୍ଥ ଜୟ, ଶୟତାନକୁ ଜୟ କରିବାକୁ ପଡ଼ିବ। ଅଭିଳାଷ ରେଫରେନ୍ସ ବହୁତ ଅଛି। ପାଉଲ କହିଲେ, ମୋ ଶରୀରକୁ ମାରିକି ରଖୁଛି, ମାନେ ଜୟ କରୁଛି। ପ୍ରଥମ କରିନ୍ଥୀୟ 9ର ଶେଷ ପଦ ପଢନ୍ତୁ ନାହିଁ। ଶୟତାନକୁ ଜୟ କରିବାକୁ ପଡ଼ିବ, ଶୟତାନକୁ ଜୟ କରିବାକୁ ପଡ଼ିବ। ଛୋଟ ମୋଟ ପାପ ଛାଡ଼ିଦେଇ ସର୍ଦ୍ଦା ହୁଅନ୍ତୁ ନାହିଁ। ପାପର ରାଜା ମହାରାଜା ଶୟତାନକୁ ଜୟ ନ କଲେ ସିଂହାସନ ନାହିଁ, ସ୍ୱର୍ଗ ନାହିଁ। କିଣିଛନ୍ତି କି ଏ ତୈଳ? ପ୍ରଭୁଙ୍କ ଲୋକମାନେ, ପ୍ରକାଶିତ 12:11 ପଢନ୍ତୁ।
ଆଉ ସେମାନେ ମେଷଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛନ୍ତି। ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ।
ମେଷ ଶାବକଙ୍କ ରକ୍ତ ଦ୍ୱାରା, ସାକ୍ଷ୍ୟର ବାକ୍ୟ ଦ୍ୱାରା ଶୟତାନକୁ ଜୟ କରିଛନ୍ତି। ଆଚ୍ଛା, ଶୟତାନକୁ ଜୟ କରିବା ପାଇଁ ହେଲେ ଦୁଇ ଭାଗରେ ଅବଦାନ ରହିବା ଦରକାର। ଏକ ଭାଗ ଯୀଶୁଙ୍କ ରକ୍ତ, ଦ୍ୱିତୀୟ ଭାଗ ଆମର ସାକ୍ଷ୍ୟର ବାକ୍ୟ ଆଉ ପ୍ରାଣକୁ ମରିବା ପର୍ଯ୍ୟନ୍ତ ପ୍ରେମ ନ କରିବା ଅଛି। ଆମେ ତ ନିଦକୁ ଏତେ ପ୍ରେମ କରୁଛୁ ଯେ ପ୍ରାର୍ଥନା ଗୋଲ ହେଇଯାଉଛି। ଖାଦ୍ୟକୁ ଏତେ ପ୍ରେମ କରୁଛୁ ଯେ ଫାଷ୍ଟିଂ ହେଇପାରୁନାହିଁ। ଯୀଶୁଙ୍କ ରକ୍ତ ଆମକୁ ଶୈତାନ ଉପରେ ଜୟ ଦେବ, ତା ସହିତ ଆମର ସାକ୍ଷ୍ୟର ବାକ୍ୟ ଦ୍ୱାରା। କେମିତି ସାକ୍ଷ୍ୟ ଆଜ୍ଞା? କେହି କେହି ସାକ୍ଷ୍ୟ ଦିଅନ୍ତି, ପ୍ରଭୁଙ୍କ ମହାଦୟାରେ ମୁଁ ଛୋଟ ଚାକିରି ଗୋଟେ ପାଇଲି, ପ୍ରଭୁଙ୍କ ଦୟାରେ ଭଲ ଭାବରେ ଆମର ପୁଅର ବାହାଘର ହେଇଗଲା, ପ୍ରଭୁଙ୍କ ଦୟାରେ ଖଣ୍ଡେ କୁଡ଼ିଆ ବନେଇଛି। ଏ ସାକ୍ଷ୍ୟ ଦ୍ୱାରା ଶୟତାନକୁ ଫରକ ପଡ଼ିବ? ମଦୁଆ, ଚୋର, ଡକାୟତ ମାନେ ଘର ବନେଇଛନ୍ତି, ବାହା କରୁଛନ୍ତି, କଣ ବଡ଼ କଥା? ଜାଣନ୍ତି କେଉଁ ସାକ୍ଷ୍ୟ ଦ୍ୱାରା ଆପଣ ଶୟତାନକୁ ଜୟ କରିବେ? ଯେଉଁଦିନ ଆପଣ କହିବେ, ମୁଁ ଅମୁକ ଦିନ ଠାରୁ ଆଜି ଯାଏ ମିଛ କହିନାହିଁ, ଦମ ଅଛି କହିବା? ଯଦି କେହି କହିପାରିବ, ଅମୁକ ବର୍ଷ ଅମୁକ ତାରିଖରେ ମୁଁ ଡୁବନ ନେଲି, ତେବେଠାରୁ ଆଜି ଯାଏ ମୁଁ କ୍ରୋଧ କରିନାହିଁ, ଦିଅନ୍ତୁ ଏମିତି ସାକ୍ଷୀ। ସେଦିନ ଠାରୁ ମୁଁ ଆଜି ଯାଏ କାହାକୁ କୁଦୃଷ୍ଟିରେ ଦେଖି ନାହିଁ, ସେଦିନ ଠାରୁ ଆଜି ଯାଏ ମିଥ୍ୟା କହିନାହିଁ, ମୁଁ ଲୋଭ କରିନାହିଁ, ମୁଁ ଦିନେ ହେଲେ ଦଶମାଂଶ ଖାଇ ନାହିଁ, ଦିନେ ହେଲେ ପରଚର୍ଚ୍ଚା, କୂଟ ନିନ୍ଦା କାହାର କରିନାହିଁ। ଦମ ଅଛି ସାକ୍ଷ୍ୟ ଦେବା? ଯଦି ଏମିତି ସାକ୍ଷ୍ୟ ଆମ ମୁଖରୁ ବାହାରୁଛି, ଏ ସାକ୍ଷ୍ୟରେ ଶୈତାନ ହାରିଯାଏ। କେଉଁମାନଙ୍କୁ ସେ ସିଂହାସନ ଦେବେ? ଯେଉଁମାନେ ଜୟ କରନ୍ତି ପାପକୁ, ଅଭିଳାଷକୁ, ଜଗତକୁ, ଶୈତାନ। ଷଷ୍ଠ ପ୍ରସ୍ତୁତି ହେଲା, କିଣିକି ରଖନ୍ତୁ ପ୍ରଭୁଙ୍କ ଭଣ୍ଡାରରୁ, ବିନା ମୂଲ୍ୟରେ କିଣନ୍ତୁ। ଷଷ୍ଠ ପ୍ରସ୍ତୁତି ହେଲା ସର୍ବ ପ୍ରକାର କ୍ଲେଶରେ ବିଶ୍ୱସ୍ତ ହେବା। ପ୍ରକାଶିତ 2:10।
ଯେସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ପ୍ରେରିତ 14ର 22।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
କ୍ଲେଶ ଭିତରେ ବିଶ୍ୱସ୍ତ ହେବାକୁ ପଡ଼ିବ। ନିନ୍ଦା ତାଡ଼ନା ଖାଲି କ୍ଲେଶ ନୁହେଁ, ଘର ଭିତରେ ମଧ୍ୟ କ୍ଲେଶ ଅଛି, ନିଜ ଜୀବନରେ ମଧ୍ୟ କ୍ଲେଶ ଅଛି। ନିଜର ସୁଖକୁ ମାରିବା, ବାକ୍ୟ ପାଳନ କରୁ କରୁ ଯଦି ସୁଖକୁ ମାରି ପାରିନାହାନ୍ତି, ନିଜର ଅଭିଳାଷକୁ ମାରି ପାରିନାହାନ୍ତି, ଯୋଉମାନେ ମାରିବା ପାଇଁ ଚାହିଁବେ କ୍ଲେଶ ଭୋଗିବାକୁ ପଡ଼ିବ। କ୍ଲେଶ ହେଲା ବେଳକୁ ବିଶ୍ୱସ୍ତ ହେବାକୁ ପଡ଼ିବ। ସପ୍ତମ ପ୍ରସ୍ତୁତି ହେଉଛି ଈଶ୍ୱରଙ୍କ ଇଚ୍ଛା ସାଧନ। ପଢିବା ଦରକାର ନାହିଁ, ମାଥିଉ 7ର 22 23, 21 22 23। ହେ ପ୍ରଭୁ ହେ ପ୍ରଭୁ କହନ୍ତି ସମସ୍ତେ ଯିବେ ନାହିଁ ଯେ ତାହାଙ୍କ ଇଚ୍ଛା ସାଧନ। ବାଇବଲର ଇଏ ସାତ ଗୋଟି ମୁଖ୍ୟ ପ୍ରସ୍ତୁତି। ବାକି ଗୁଡ଼ାଏ କଥା ଅଛି, ସେ ସବୁ ଏ ଭିତରେ ଆସେ, ସବୁ ଏ ଭିତରେ ଆସେ। ଭାଗ ବଣ୍ଟା କଲେ 100ରୁ ଅଧିକ ହେଇଯିବ, କିନ୍ତୁ ସବୁ ଏ ସାତଟା ଭିତରେ ଆସେ। ଏଇ ପ୍ରସ୍ତୁତିର ତୈଳ ଯଦି ଆପଣଙ୍କ ଜୀବନରେ ଅଛି, ଆପଣ ବରଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ନିର୍ବୁଦ୍ଧି କନ୍ୟାମାନେ ପରେ ଯେତେ ଚିତ୍କାର କଲେ, ଯେତେ ଆଘାତ କଲେ ହେଁ ତାଙ୍କ ପାଇଁ ଦ୍ୱାର ଆଉ ଖୋଲାଗଲା ନାହିଁ, ଯେହେତୁ ସେମାନେ ସମୟର ଦୁର୍ବ୍ୟବହାର କରିଛନ୍ତି, ବିଳମ୍ବରେ କାମ କରିଛନ୍ତି, ଆଗରୁ ପ୍ରସ୍ତୁତ ହେଇନାହାନ୍ତି। ଏଣୁ ମାଥିଉ 25ର 13ରେ ପ୍ରଭୁ କହିଲେ, ଅତଏବ ଜାଗ୍ରତ ଥାଅ। 13।
ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
ଏଇ ଘଟଣାର ସାର କଥା ତେଲ, ଦୀପ, ସୁବୁଦ୍ଧି ଏ କଥା ନୁହେଁ। ସାର କଥା, ସମୟ ଥାଉ ଥାଉ ପ୍ରସ୍ତୁତ ହୁଅ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାକ୍ୟକୁ ବଡ଼ ଧ୍ୟାନରେ ଯଦି ଆମେ ଅନୁସନ୍ଧାନ କରିବା, ଏଇ ଦୃଷ୍ଟାନ୍ତ ଗୋଟିଏ ମେସେଜ ଦଉଛି, ସର୍ବଦା ଜାଗ୍ରତ ହେଇକି ରୁହ। ଆଜି ଯଦି ଆଗମନ ହେଇଯାଏ, ଆପଣ କେତେ ଜଣ ମୁଁ ଯୀଶୁଙ୍କ ସହିତ ଯିବା ପାଇଁ ରେଡି ବୋଲି ଭାବୁଛନ୍ତି? ଯଦି ନାହିଁ, ଆପଣ ପ୍ରସ୍ତୁତ ହେଇନାହାନ୍ତି। ଯାହା ଖୁସି ତାହା କରି ଚାଲିଛନ୍ତି, ହୁଏତ ଶୋଇପଡ଼ିଛନ୍ତି, ହୁଏତ ଅବହେଳିତ। ସବୁ କରିବା ପାଇଁ ସୁବିଧା ସୁଯୋଗ ଅଛି। ନିର୍ବୁଦ୍ଧି ମାନଙ୍କର ସେଇ ଭୁଲ ହେଲା, ଦୋକାନ ଖୋଲା ଥିଲା, ହାତରେ ପଇସା ଥିଲା, କିଣିବା ପାଇଁ ମନ ଥିଲା, ବଳ ଥିଲା, ଦୋକାନ ଖୋଲା ଥିଲା, ସବୁ ଥିଲା, ବିଳମ୍ବ କଲେ। ଆଜି ମଧ୍ୟ ମଣ୍ଡଳୀ ପାଇଁ ଯେତିକି ଶିକ୍ଷା ମିଳୁଛି, ଯେତିକି ପ୍ରମୁଖ ଲୋକମାନେ ପରାମର୍ଶ ଦଉଛନ୍ତି, ଗିର୍ଜା ଖୋଲା ଅଛି, ସବୁ ସୁବିଧା ଥାଇକି ଯଦି ଆପଣ ପରିତ୍ରାଣ ପାଇଁ ମନୋଯୋଗୀ ନାହାନ୍ତି, ଡୁବ ନ ନେଇକି ପବିତ୍ର ଜୀବନ ବିତାଉନାହାନ୍ତି, ପବିତ୍ର ଆତ୍ମା ପାଇନାହାନ୍ତି, ଆତ୍ମା ପ୍ରାଣ ଶରୀରକୁ ପବିତ୍ର କରିବା ପାଇଁ ଯତ୍ନବାନ ନାହାନ୍ତି, ଯଦି ଆପଣ ପାପ ଉପରେ ବିଜୟ ଜୀବନ ଯାପନ କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ବିତାଉନାହାନ୍ତି, ତାର ଅର୍ଥ ଆପଣ ବରଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏହାର ଅର୍ଥ ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ଚାଲିଯିବେ, ଯେଉଁମାନେ ପ୍ରସ୍ତୁତ ନାହାନ୍ତି ପରେ ଯେତେ ବାଡ଼େଇ ପିଟେଇ ହେଲେ ମଧ୍ୟ ଦ୍ୱାର ଖୋଲାଯିବ ନାହିଁ। ଏଣୁ ଆଜି ସୁଯୋଗ ଅଛି, ଆଜି ସୁଯୋଗ ଅଛି। କେବେ ପ୍ରଭୁ ଆସିଯିବେ ଆମେ ଜାଣୁନାହୁଁ।
ଦେଶ ବିଦେଶର ପରିସ୍ଥିତି ଦେଖିଲା ବେଳକୁ, ବାଇବଲର ଚିହ୍ନ ଲକ୍ଷଣ ସହିତ ତୁଳନା କଲା ବେଳକୁ ଆଉ ଆଦୌ ସମୟ ନାହିଁ ପରି ଲାଗେ। ଏଣୁ ପ୍ରଭୁ କହିଲେ, ହଠାତ୍ ସେଦିନ ଆସିବ, ଚୋର ପରି ଆସିବ, କେହି ଜାଣିବେ ନାହିଁ। ଏଣୁ ଶୋଇଥିଲେ ହେବ ନାହିଁ, ଅବହେଳିତ ହେଲେ ହେବ ନାହିଁ। ଭାଇମାନେ, ଯୁବାମାନେ, ଭଉଣୀମାନେ, ପରିତ୍ରାଣ ପାଇନ, ପରିତ୍ରାଣ ପାଇଁ ଆଜିଠାରୁ ଯତ୍ନବାନ ହୁଅ। ପବିତ୍ର ଆତ୍ମା ପାଇନ, ଆଜିଠାରୁ ପାଇବା ପାଇଁ ସମର୍ପିତ ହୁଅ। ପାପକୁ ଛାଡ଼ିନ, ଆଜିଠାରୁ ପାପ ଛାଡ଼ିବା ପାଇଁ ଯତ୍ନବାନ ହୁଅ। ଆଗମନର ପ୍ରସ୍ତୁତି ପାଇଁ ଯେଉଁ ଯେଉଁ ଈଶ୍ୱରଙ୍କର ଇଚ୍ଛା ସାଧନ ଦରକାର, ବିଜୟ ଜୀବନ ଦରକାର, ପବିତ୍ର ଜୀବନ ଦରକାର, ଆଜିଠାରୁ ତାହା ମୁଁ କରିବି ବୋଲି ମନସ୍ଥ ଆରମ୍ଭ କର ଆଜି କିଣିବା। ସେମାନେ କିଣିବା ପାଇଁ ଚାଲି ଚାଲିଗଲେ। ଆଜିଠୁ ଆପଣ ଚାଲିବା ଆରମ୍ଭ କରନ୍ତୁ। ଦିନେ ଦୋକାନରେ ପହଞ୍ଚିଯିବେ, କିଣିବେ। ବରଙ୍କୁ ଆସିବା ପୂର୍ବରୁ କିଣିକି ରେଡି ଥାଅ। ଏହା ସ୍ୱର୍ଗୀୟ ଦୋକାନ ଅଟେ। ଏଠାରେ ଟଙ୍କା ଦେବାକୁ ପଡ଼େ ନାହିଁ, ଖାଲି କିଣିବାକୁ ପଡ଼େ, ଆସିବାକୁ ପଡ଼େ, ତାଙ୍କ ସାମ୍ନାରେ ଠିଆ ହେବାକୁ ପଡ଼େ। ସେ ଦିଅନ୍ତି, ସେ ରେଡି କରାନ୍ତି, ସେ ପ୍ରସ୍ତୁତ କରାନ୍ତି। ଏଣୁ ପ୍ରଭୁ କହିଲେ, ସୁଯୋଗର ସଦ୍ ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଭଲ କାଳରେ ଆମେ ନାହୁଁ। ନୋହଙ୍କ ସମୟର ଲୋକମାନଙ୍କ ପରି ନ ହେଉ। ଖାଲି ବିବାହ ଦେବା, ଗୃହ ନିର୍ମାଣ କରିବା, ଭୋଜନ ପାନ କରିବାରେ ହିଁ ମାତିଥିଲେ। ତାହା ଭୁଲ ନଥିଲା, ତାହା ଭୁଲ ନଥିଲା। ଖାଇବା, ଘର ନିର୍ମାଣ କରିବା ଏସବୁ ଭୁଲ ନୁହେଁ, ମାତି ଯିବା ଭୁଲ ଥିଲା। ଜାହାଜକୁ ମନେ ନ ପକାଇ, ଜାହାଜରେ ପ୍ରବେଶ କରିବା ପାଇଁ ଇଚ୍ଛା ନ କରି ଖାଲି ସେଇ ବିଷୟରେ ମାତିକି ନ ରୁହନ୍ତୁ। ଖାଲି ଚାକିରିରେ, ଖାଲି ବେପାର, ଖାଲି ହାଟ, ଖାଲି ଘର କଥା, ଖାଲି ପାଠ, ଏସବୁ ଭୁଲ ନୁହେଁ, କିନ୍ତୁ ଆଗମନ ପାଇଁ ପ୍ରସ୍ତୁତ ନ ହେଇକି ଯଦି ଏସବୁରେ ମାତିଛନ୍ତି, ସେଦିନ ଚୋର ପରି ଆସିବ। ଏଣୁ ସମୟ ଥାଉ ଥାଉ ପ୍ରସ୍ତୁତ ହୁଅନ୍ତୁ। ନୋହଙ୍କ ସମୟର ଲୋକମାନେ ପରେ ଯେତେ ବ୍ୟାକୁଳ ହେଲେ ଦ୍ୱାର ଖୋଲାଗଲା ନାହିଁ। ଏସବୁ ପରେ ଯେତେ କାନ୍ଦିଲେ ହେଲେ ଆଶୀର୍ବାଦ ପାଇପାରିଲା ନାହିଁ। ଗେହେଜି ପରେ ଆଉ ସୁଯୋଗ ପାଇଲା ନାହିଁ, ସମୟର ଦୁର୍ବ୍ୟବହାର କରିଥିଲା। ଆଜି ସକାଳେ ଆମେ ଦେଖୁଥିଲୁ, ଯେଉଁମାନେ ଯଥା ସମୟର ପଡ଼ି ଦିଅନ୍ତି ନାହିଁ, ସମୟର ଦୁର୍ବ୍ୟବହାର କରିଛନ୍ତି, ଭୋଗ ବିଳାସରେ ନିଜର ପାୱାର ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ସେ କାଟି ଦୁଇ ଖଣ୍ଡ କରିବେ। 10 ଜଣ କନ୍ୟା ମଧ୍ୟରୁ ମିଶିକି ଚାଲିଥିଲେ, ମିଶିକି ଶୋଇଥିଲେ, ହଠାତ୍ ଦିନେ ଦୁଇ ଭାଗ ହେଇଗଲେ। ଆଜି ଯାହା ସାଙ୍ଗରେ ଆପଣ ବେଶୀ ମିଶୁଛନ୍ତି, ହେଇପାରେ ମିଶିକି ଅଛନ୍ତି, ଯଦି ପ୍ରସ୍ତୁତ ନାହାନ୍ତି, ଆପଣ ସେମାନଙ୍କୁ ହରାଇବେ, ହରାଇବେ, ସେମାନେ ଚାଲିଯିବେ ଚିରକାଳ ପାଇଁ ସ୍ୱର୍ଗ। ଏଣୁ ସାବଧାନ, ସଚେତନ ହୋଇ ଆଜିଠାରୁ, କାଲିକି ପାଇଁ ଛାଡ଼ନ୍ତୁ ନାହିଁ, ଆଜିଠାରୁ ଯଦି ପ୍ରାର୍ଥନାର ଜୀବନ ନାହିଁ, ସଜାଡ଼ନ୍ତୁ, ମନସ୍ଥ କରନ୍ତୁ, ସଂକଳ୍ପ ନିଅନ୍ତୁ। ଯାହା ଯାହା ଆଗମନ ପାଇଁ ପ୍ରସ୍ତୁତ ହେଇନାହାନ୍ତି, ଆଜିଠାରୁ ସେମାନେ କିଣିବା ପାଇଁ ପାଦ ବଢ଼େଇଲେ, ଆପଣ ମୋତେ ବଢ଼ାନ୍ତୁ। ହେଇପାରେ ଟିକେ ଲେଟ୍ ହେବ, କିନ୍ତୁ ବଢ଼ନ୍ତୁ। ହେଇପାରେ ଟିକେ ସମୟ ଲାଗିବ, ବଢ଼ନ୍ତୁ। ପହଞ୍ଚିଯିବେ ଦୋକାନକୁ, ପାଇବେ, ପ୍ରସ୍ତୁତ ହେବେ। ସେଦିନ ଆପଣଙ୍କ ପାଇଁ ଆନନ୍ଦର ଦିନ। ସୁଯୋଗର ସମୟର ସଦ୍ବ୍ୟବହାର, କାରଣ କାଳ ମନ୍ଦ ଅଟେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ବ୍ୟବହାର କରି ସର୍ବଦା ପ୍ରସ୍ତୁତ ରହିବା ପାଇଁ ସାହାଯ୍ୟ କର। ଏ 2 ଦିନର ସେବାକୁ ତୁମେ ଅନୁଗ୍ରହ କଲ, ତୁମେ ଆମମାନଙ୍କ ସହିତ ଈଶ୍ୱର ହେଲ ପ୍ରଭୁ, ବାକ୍ୟ ଦେଇ ସଚେତନ କରାଇଲ, ତୁମ ନାମରେ ମୁଁ ଧନ୍ୟବାଦ ଦେଉଛି। ଏ ବାକ୍ୟ ତୁମ ଆଗମନ ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ଫଳ ଉତ୍ପନ୍ନ କରୁ ବୋଲି ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।
ଦ୍ୱିତୀୟରେ।
ଆମମାନେ ସମସ୍ତେ ଉଚ୍ଚ କରତାଳ ଦିଅନ୍ତୁ ଆଜି ମଣ୍ଡଳୀ କ୍ଲାସକୁ ଉଦ୍ଘାଟନ କରିଥିବାରୁ।